ଚିନ୍ତା କରିବାର ସୁଯୋଗ ବି ଦିଆ ହଉନି। ଆପଣମାନେ ଧ୍ୟାନ ଦିଅନ୍ତୁ ଏଇଟା ସବୁ। ଆଉ ସବୁଠୁ ବଡ଼ କଥା କ'ଣ ମାନେ, ଆମ ବାଇବେଲରେ ପରମେଶ୍ୱର ଏଇ ସମସ୍ତ ବିଷୟ ଆଗରୁ ଲେଖିଛନ୍ତି। Hallelujah, hallelujah. ତେଣୁକରି ମନ ପାର୍ଥିବ ବିଷୟ ଉପରେ ଲଗାନ୍ତୁ ନାହିଁ, ଉର୍ଦ୍ଧ୍ୱସ୍ଥ ବିଷୟ ଉପରେ ହିଁ ମନ, ଧ୍ୟାନ, ପ୍ରାଣ, ଦୃଷ୍ଟି, କର୍ଣ୍ଣ ସବୁ ସେଠି ଉପରେ ଲଗାଅ। କ'ଣ ଅଛି ବୋଲି କହିଲାରୁ ଉର୍ଦ୍ଧ୍ୱସ୍ଥ ସ୍ୱର୍ଗ, there is heaven above. ଯଦି ଆପଣମାନଙ୍କର ମନ, ପ୍ରାଣ, ଧ୍ୟାନ ଖାଲି ସାଂସାରିକ ବିଷୟ ଉପରେ ଅଛି, ତାହେଲେ ଆପଣମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେଇନାହାନ୍ତି, ହେବେ ବି ନାହିଁ। ଯଦି ଉତ୍ଥିତ ହେଇଛ, ତାହେଲେ ମନ ସବୁ ସିଆଡ଼େ ହିଁ ଥିବ। ପ୍ରଥମ ଦିନର ମେସେଜର ମେନ୍ ଥିମ୍ ଏଇଟା ଥିଲା। ଆଉ ଗତ ରାତ୍ରର ବାକ୍ୟ କ'ଣ ଥିଲା? ସ୍ୱର୍ଗ ତ ଅଛି ଯେ, ସ୍ୱର୍ଗ ରାଜ୍ୟ ଅଛି, ଈଶ୍ୱରଙ୍କ ରାଜ୍ୟ ଅଛି ଯେ, ପ୍ରୋବ୍ଲେମ କ'ଣ ମାନେ ସବୁ ଅରିଜିନାଲ ଲୋକ ହିଁ ଯାଉନାହାନ୍ତି, ଡୁପ୍ଲିକେଟ ଲୋକମାନେ ମଧ୍ୟ ପଶି ଯାଉଛନ୍ତି ଈଶ୍ୱରଙ୍କ ରାଜ୍ୟ ଭିତରକୁ। ଏବେ ଈଶ୍ୱରଙ୍କ ରାଜ୍ୟ ମାନେ କ'ଣ? ଈଶ୍ୱରଙ୍କ ରାଜ୍ୟ ମାନେ ମଣ୍ଡଳୀ ବୋଲି କହିଲି। ଆଜି ଜଗତରେ ମଣ୍ଡଳୀ ଅଛି। ମଣ୍ଡଳୀ, kingdom of God, church is the kingdom of God. କାରଣ ଆମର ଏହି ଈଶ୍ୱରଙ୍କ ରାଜ୍ୟ ନାମକ ମଣ୍ଡଳୀରେ ରାଜା କିଏ? ଈଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜା। ଗୋଟେ ଦେଶ ଅଛି ମାନେ ତାହାର ଗୋଟେ କାନୁନ ଥାଏ। ଆମର କାନୁନ କ'ଣ? ବାଇବଲ, ଆମର ଧର୍ମଶାସ୍ତ୍ର। ଏଇଟା ଈଶ୍ୱରଙ୍କ ରାଜ୍ୟ। ଏଇଟା ପୃଥିବୀସ୍ଥ ରାଜ୍ୟରେ ଗୋଟେ ଗୋଟେ ଭାଷାର, ଗୋଟେ ଗୋଟେ ଭାଷାବାଦୀ ଗୋଟିଏ ରାଜ୍ୟ ହେଇକି ରହନ୍ତି। ଓଡ଼ିଆ ଭାଷାବାଦୀ ସବୁ ଓଡ଼ିଶା ରାଜ୍ୟ ହେଇକି ରହିଛନ୍ତି, ତେଲୁଗୁ ଭାଷାବାଦୀ ସବୁ ତେଲୁଗୁ ରାଜ୍ୟ ହେଇକି ରହିଛନ୍ତି, ବଙ୍ଗାଳୀ ଭାଷା ସବୁ ବଙ୍ଗାଳୀ ବେଙ୍ଗଲରେ ରହିଛନ୍ତି। କିନ୍ତୁ ଈଶ୍ୱରଙ୍କ ରାଜ୍ୟ କେମିତି? ସମସ୍ତ ଭାଷାବାଦୀ, ସମସ୍ତ ଜାତି, ସମସ୍ତ ବଂଶ, ସମସ୍ତ ଗୋଷ୍ଠୀ, ସମସ୍ତ ପ୍ରଜାରୁ ସେ ଆପଣା ରକ୍ତ ଦେଇକି ଲୋକମାନଙ୍କୁ କ୍ରୟ କରି କିଣି ସେମାନଙ୍କୁ ଏକ ରାଜକୂଳ କରିଛନ୍ତି ବୋଲି ବାଇବଲ କହେ। ରାଜକୂଳକୁ ଇଂଲିଶରେ ଲେଖାଯାଏ କିଙ୍ଗଡମ୍, ରାଜ୍ୟ। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା। ତ ମଣ୍ଡଳୀରେ ସବୁ ଭାଷାବାଦୀ ଅଛନ୍ତି କି ନାହିଁ? ଆପଣମାନେ ଓଡ଼ିଆ, ମୁଁ ତେଲୁଗୁ, ସେମିତି ତାମିଲ ବାଲା ବି ଥିବେ, ବେଙ୍ଗାଳୀ ବାଲା ବି ଥିବେ। ଆମେ ସମସ୍ତେ ମିଶିକି ଗୋଟିଏ ଯୀଶୁଙ୍କୁ, ଜଣେ ଯୀଶୁଙ୍କୁ, ଏକ ପରମେଶ୍ୱରଙ୍କୁ ଉପାସନା କରୁ, ଏକ ବାଇବେଲ ଆମେ ପାଳନ କରୁ। ଭାଷା ଅଲଗା ଥିଲେ ମଧ୍ୟ ଈଶ୍ୱର ଏକ ଅଟନ୍ତି। ଭାଷା ଅଲଗା ଥିଲେ, ଆମର ଜାତି ଅଲଗା ଥିଲେ ମଧ୍ୟ, ଆମର ପରିବାର, ଆମ ବଂଶ ଅଲଗା ଥିଲେ ମଧ୍ୟ ଆମର ଯୀଶୁ ଏକ ଅଟନ୍ତି। ଆଉ ତାହାଙ୍କରି ରକ୍ତ ଯେତେବେଳେ ଆମେ ମାନେ ପ୍ରଭୁ ଭୋଜ ବେଳକୁ ପାନ କରୁ, ତ ଆମେ ସମସ୍ତେ କ'ଣ ହେଲୁ? ରକ୍ତ ସମ୍ବନ୍ଧୀ ହେଲୁ। ହାଲେଲୁୟା। ତେଣୁକରି ଈଶ୍ୱରଙ୍କ ରାଜ୍ୟ ମାନେ କ'ଣ? ମଣ୍ଡଳୀ। ତ ମଣ୍ଡଳୀରେ କ'ଣ ଅସୁବିଧା? ବହୁତ ଜଣ ଇଲିଗାଲି ପ୍ରବେଶ କରୁଛନ୍ତି। ଇଲିଗାଲି, गैर कानूनी तरीके से बहुत लोग घुस रहे हैं कलिसिया में, मंडली में। प्रभु चाहते हैं सब लोग आओ, ସମସ୍ତେ ଆସନ୍ତୁ ଈଶ୍ୱରଙ୍କ ରାଜ୍ୟ ଭିତରକୁ, ସୁରକ୍ଷିତ ହୁଅନ୍ତୁ, ରକ୍ଷା ପାଆନ୍ତୁ, ମନା ନାହିଁ। କିନ୍ତୁ ତାହାର ଗୋଟେ ପ୍ରୋସେସ, ପ୍ରୋସିଜର, ବିଧି ବିଧାନ, ନିୟମ କାନୁନ ରହିଛି କି ନାହିଁ? ଦୁନିଆର କିଏ ମଧ୍ୟ, କୋ ଦେଶର ଲୋକର ମଧ୍ୟ ଇଣ୍ଡିଆକୁ ଆସିବାର ସୁବିଧା ସୁଯୋଗ ଅଛି। କାହାକୁ ମନା କରାହଉଛି କି ନାଇଁ ତ? But there is a legal process to come to India. You should have legal documents with you. ଠିକ ପାସପୋର୍ଟ ଥିବାର ଅଛି, ଠିକ ଭିସା ଥିବାର ଅଛି। ଠିକ ତୁମେ କ'ଣ ପାଇଁ ଆସିଲ? ଭିସା ଦେଲା ବେଳେ ପଚାରିବେ କି ନି, କ'ଣ ପାଇଁ ଆସୁଛ ଆମ ଦେଶକୁ? Show your visa. What is the reason? What is the purpose? How many days you want to stay? ଏସବୁ ପଚାରନ୍ତି କି ନାଇଁ ଭିସା ଦେଲା ବେଳେ ଆମକୁ? ତ you should have a right purpose to enter into a country. ଆଉ ପାସପୋର୍ଟ ଭିସା ଥିଲେ ହେଇଗଲା କି? ତୁମେ ବାହାରିବା ଏୟାରପୋର୍ଟରେ ବି ଚେକିଂ ହୁଏ, ତୁମେ ଓହ୍ଲିବା ଏୟାରପୋର୍ଟରେ ବି ଚେକିଂ ହୁଏ କି ତୁମର ବ୍ୟାଗରେ କିଛି ଖରାପ ଜିନିଷ ନାହିଁ ତ, ତୁମର ବଡିରେ କିଛି ଖରାପ ଜିନିଷ ନାହିଁ ତ, ବନ୍ଧୁକ କିଛି ଧରିନ ତ, ବମ୍ ଫମ୍ କିଛି ଧରିନ ତ।
ସ୍ମଗଲିଂ କରୁଥିବା ସୁନା ନୁହେଁ ତ? ନାହିଁ ତ ତୁମର ବ୍ୟାଗରେ? ଡ୍ରଗ୍ସ କି କୌଣସି ଗୋଟେ କୋକେନ୍ ଭଳିବାଟା ନାହିଁ ତ? ଜାଗ୍ରତ ଦେଖ, ତୁମେ ତ ଆତଙ୍କବାଦୀ ନୁହଁ ତ? କାହିଁ ତୁମର ପାସପୋର୍ଟ ଦେଖାଅ, ଠିକ ଅଛି କି ନାହିଁ? ଠିକ ବ୍ୟକ୍ତି ତ ତମେ? ଠିକ ବ୍ୟକ୍ତି ତ? କ'ଣ ପାଇଁ କୁହନ୍ତୁ, ଏମିତି ଏତେ କାହିଁକି ବ୍ୟସ୍ତ ହେଇଯାଉଛନ୍ତି ଚେକିଂ କରିକି? କାହିଁକି ମାନେ ସବୁ ଦେଶକୁ ଟେନସନ୍ ଥିବ, କୋଉ ଗୋଟେ ଆତଙ୍କବାଦୀ ପଶିଗଲେ ଆମ ଦେଶର ଲୋକମାନଙ୍କ ପାଇଁ କ୍ଷତିକାରକ ହେଇଯିବେ, ଆମର ଦେଶର ସୁରକ୍ଷାର କ୍ଷତି ହେଇଯିବ ବୋଲି ହିଁ ଏତେ ଚେକିଂ କରନ୍ତି ନା। ଆଉ ତ ଠିକ ସେଇ ପ୍ରକାର ଯଦି ଗୋଟେ ପୃଥିବୀସ୍ଥ ଗୋଟେ ଦେଶ ଯଦି ଏତିକି ଚେକିଂ କରୁଛି ଲୋକମାନଙ୍କୁ, ତ ସ୍ୱର୍ଗ ରାଜ୍ୟ ପାଇଁ ପ୍ରଭୁ ଆଉ କେତେ ଚେକିଂ ନ କରିବେ ଚିନ୍ତା କରନ୍ତୁ ତ। ହାଲେଲୁୟା। କୌଣସି ଅଶୁଚି ଲୋକ ସେ ଭିତରେ ପ୍ରବେଶ କରିବାକୁ ହେବ ନାହିଁ ବାସ୍, କାରଣ ତାହା ଈଶ୍ୱରଙ୍କର ରାଜ୍ୟ, କିଙ୍ଗଡମ ଅଫ ଗଡ। ତ କ'ଣ କ'ଣ ଅଯୋଗ୍ୟତା ଅଛି ଯେ ଯେଉଁମାନେ ଈଶ୍ୱରଙ୍କ ରାଜ୍ୟକୁ, ସ୍ୱର୍ଗକୁ ଯାଇପାରିବେନି କି ମଣ୍ଡଳୀରେ ବି ରହିବା ପାଇଁ ଯୋଗ୍ୟ ନୁହନ୍ତି, ସେହି ବିଷୟ କେତେକ ଦୁଇଟି ପଦ ବୋଧେ କାଲି ସନ୍ଧ୍ୟାରେ ଦେଖାଇଥିଲି, ଆଜି କେତେଟା ଦେଖାଇକି ମୁଁ ଶେଷ କରିବି। ତଥାପି ପୁନର୍ବାର ଆମେ ଯିବା ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 50 ପଦ ପାଖକୁ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 50 ପଦରେ ଏପରି ଲେଖାଯାଏ। ୟେସ୍।
ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ।
ବାସ୍ ବାସ୍ ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah. Civil dresses not allowed in the school. ମୋ ପଟେ ଦେଖନ୍ତୁ। ହାଲେଲୁୟା। ରକ୍ତ ମାଂସ ଅର୍ଥାତ୍ ଶରୀର, ଭୌତିକ ଶରୀର, ବିନଶ୍ୟ ଶରୀର ଅବିନଷ୍ଟ ରାଜ୍ୟକୁ ଯାଇପାରିବ ନାହିଁ। କାରଣ ସ୍ୱର୍ଗ ରାଜ୍ୟ ଆତ୍ମିକ ରାଜ୍ୟ ଅଟେ, ଆତ୍ମିକ ଲୋକମାନେ ହିଁ ଯିବେ ସେଠିକୁ। ସ୍ୱର୍ଗ ରାଜ୍ୟ ପବିତ୍ର ରାଜ୍ୟ ଅଟେ, ପବିତ୍ର ଲୋକମାନେ ହିଁ ଯିବେ ସେଠିକୁ। ସ୍ୱର୍ଗ ରାଜ୍ୟ ଧାର୍ମିକତାର ଆବାସ ସ୍ଥଳ ଅଟେ। ଦ୍ୱିତୀୟ ପିତର 3 ଅଧ୍ୟାୟ 13 ପଦ। ଦ୍ୱିତୀୟ ପିତର 3 ଅଧ୍ୟାୟ 13 ପଦ।
ଆଉ ତୁମ୍ଭେମାନେ ଯଦି ଉତ୍ତମ ବିଷୟରେ ଉଦ୍ଯୋଗୀ ହୁଅ।
ଦ୍ୱିତୀୟ ପିତର ଭାଇ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ।
ଧାର୍ମିକତାର ଆବାସ ସ୍ଥଳ ମାନେ ଧାର୍ମିକ ମାନଙ୍କର ବାସସ୍ଥାନ କୋଉଟା? ଆମେ ଯେଉଁ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ ବିଷୟରେ ଆମେ ଭାବି ଭାବି ଆଶା ନେଇ ବସିଛୁ, କଣ ପାଇଁ ନୂତନ ଆକାଶ ନୂତନ ପୃଥିବୀ ଉପରେ ଆମେ ଆମର ମନ ପ୍ରାଣ ଧ୍ୟାନ ରଖିଛୁ? କାରଣ ଏଇ ପୁରାତନ ଆକାଶ ମଣ୍ଡଳ ଆଉ ଏଇ ପୁରାତନ ପୃଥିବୀ ଲୋପ ପାଇବ। 3:7 ପଢନ୍ତୁ, ସେଇ ଦ୍ୱିତୀୟ ପିତର 3:7।
ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି।
ବାସ୍, ମୋ ପଟେ ଦେଖନ୍ତୁ। ହାଲେଲୁୟା। ଏଇ ପୁରାତନ ଆକାଶ ମଣ୍ଡଳ, ଏଇ ପୁରାତନ ପୃଥିବୀ ଅଗ୍ନିରେ ଦଗ୍ଧ ହେବ, ଯାହା ଅଧାର୍ମିକ ମାନଙ୍କର ବାସସ୍ଥଳ ଏଇଟା। ହେଲେ ଆମେ ସବୁ ମରିବୁ କି ଆଜ୍ଞା ବୋଲି କାଳେ ବ୍ୟସ୍ତ ହେବ ବୋଲି ପିତର କଣ କହିଲେ? ବ୍ୟସ୍ତ ହୁଅ ନାହିଁ, ଆମେ ନୂତନ ଆକାଶ ମଣ୍ଡଳ ନୂତନ ପୃଥିବୀର ଅପେକ୍ଷାରେ ଅଛୁ। ହଁ କି ଆଜ୍ଞା, ହେଲେ ଆମେ ଯିବି କି? ଯିବ ଯେ, ତାହା ସମସ୍ତଙ୍କର ଆବାସ ସ୍ଥଳ ନୁହେଁ, କେବଳ ଧାର୍ମିକ ମାନଙ୍କର ଆବାସ ସ୍ଥଳ ଅଟେ। ତାଳି ମାର ଜୋରସେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଧାର୍ମିକ ହେବାର ଅଛି ସେଇଠିକୁ ଯିବାକୁ ହେଲେ you need passport, right passport of righteousness. You need the visa of righteousness. You should have a testimony of righteousness. You should have a baggage of righteousness to inherit, to enter, to dwell, to inhabit the kingdom of God. ଈଶ୍ୱରଙ୍କ ରାଜ୍ୟରେ ବାସ କରିବା ନିମନ୍ତେ ଧାର୍ମିକ ହେବା ଆବଶ୍ୟକ ଅଟେ। କିନ୍ତୁ ଆମ୍ଭମାନଙ୍କର ଚିନ୍ତା ଭାବନା ସବୁ କ'ଣ? ଚାକିରି ପାଇଲି କି ନାହିଁ, ପାସ୍ ହେଲି କି ନାହିଁ, ଆମେରିକା ଯିବା ପାଇଁ ଭିସା ମିଳିଲା କି ନାହିଁ, ଜମି ଗୋଟେ କିଣିଲି କି ନାହିଁ, ବ୍ୟାଙ୍କ ବାଲାନ୍ସ ଗୋଟେ ଅଛି କି ନାହିଁ, ଏତିକି ଆମର ଚିନ୍ତା, ଆମର ପ୍ରେୟର ରିକ୍ୱେଷ୍ଟ, ଆମର ପ୍ରାର୍ଥନା, ଆମର ପ୍ରାର୍ଥନାର ଅନୁରୋଧ କେବଳ ଏଇ ସବୁ ଛଡ଼ା ଆଉ କିଛି ନାହିଁ। କ'ଣ ଖାଇବି, କ'ଣ ପିଇବି, କେମିତି ପିନ୍ଧିବି, କେମିତି ରହିବି, କେମିତି ପଇସା ରୋଜଗାର କରିବି। ଯେତେ ଜଣ ଅଛନ୍ତି ସମସ୍ତଙ୍କର ପ୍ରାର୍ଥନା ଅନୁରୋଧ ଏହା ହିଁ, ଏହା ହିଁ। ଏଇଟା ବଡ଼ ପାପ ନୁହେଁ ଯେ ପ୍ରାର୍ଥନା କରେ, ଚାକିରି ପାଇଁ ପ୍ରାର୍ଥନା କରିବାଟା ପାପ କି ଯେ କରାଯାଲେ ନରକ ପଳାଇବ ବୋଲି କହିବା ପାଇଁ? ନା, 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 ନା। ଆମକୁ ଚାକିରି ଦରକାର, ପଇସା ବି ଦରକାର, ପିଲାମାନେ ପାଠ ବି ଦରକାର ଅଛି। ଭବିଷ୍ୟତ ପାଇଁ ଟିକେ ପଇସା କିଛିଟା ସଞ୍ଚୟ କରି ରଖିବାଟା ପାପ ନୁହେଁ, ପାପ ନୁହେଁ, ଭୁଲ ନୁହେଁ, ଓକେ। କିନ୍ତୁ ଲୋକମାନଙ୍କର ଅବସେସନ କଥା କହୁଛି। You know what is obsession? ଲାଗି ପଡ଼ି ପିଟିକି ଖାଲି ଏଇଟା ପାଇଁ ହିଁ ଲୋକମାନେ ଖାଲି ମନ ଦେଇଛନ୍ତି, ଆଉ ତାଠୁ ଅଧିକ କିଛି ନାହିଁ କି ଲାଇଫରେ? ଯେତେବେଳେ ପିଲାମାନେ ଫୁଟବଲ, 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 କେତେ ଜଣ ପିଲାମାନେ ଫୁଟବଲ ପ୍ଲେୟର ହେବେ, କ୍ରିକେଟ ପ୍ଲେୟର ହୁଅନ୍ତି, ଟେନିସ୍ ପ୍ଲେୟର ହୁଅନ୍ତି, ନାଇଁ ତ ସେମାନଙ୍କର ମାଇଣ୍ଡରେ ଖାଲି ଆଉ ଟିଭି ଖୋଲିଲେ ଓ ଫୁଟବଲ ପ୍ଲେୟର, ଏଇଠି ଗୋଟେ ଫୁଟବଲ ପ୍ଲେୟର, ଫୁଟବଲ ପ୍ଲେୟର କୋଉଟା ଦେଖିବ? ଟିଭି ଖୋଲିକି ଖାଲି ଫୁଟବଲ ଦେଖୁଥିବ। କ୍ରିକେଟ ପାଗଳ ଯାହାକୁ ଅଛି ସେ କ୍ରିକେଟ ଦେଖୁଥିବ। ଏବେ କ୍ରିକେଟ ଗୋଟେ ଓଳି ଦେଖିବାଟା ଗୋଟେ ପାପ ନୁହେଁ କି ଯେ ନରକ ପଳେଇବେ ମରିକି। କିନ୍ତୁ ମା ବାପା ମାନେ କ'ଣ ଗାଳି କରିବେ? ଖାଲି କ୍ରିକେଟ ଦେଖିଲେ କ'ଣ ମିଳୁଛି ରେ? ଜୀବନରେ ସେଟଲ ହେବୁ ନାହିଁ କି? ଦେଖ, କିଛି ପାଠ ପଢୁନ ଭଲରେ, କିନ୍ତୁ ଚାକିରି କିଛି କରୁନ ବୋଲି କହିବେ। କିନ୍ତୁ କୋଉଟା ଇମ୍ପୋର୍ଟାଣ୍ଟ? ଫୁଟବଲ କ୍ରିକେଟ ବୋଲିବାଟା ଭୁଲ ନୁହେଁ, କିନ୍ତୁ ସେଥିରେ ଲାଇଫ ହେବ ନାହିଁ ନା। ଆଜି ମା ଖାଇବାକୁ ଦେଇ ଦେଉଛି ବୋଲି, ବାପା କାମ କରିକି ଆଣିକି ସାର୍ଟ କିଣି ଦେଉଛି, ମୋବାଇଲ କିଣି ଦେଉଛି, ବାଇକ୍ କିଣି ଦେଉଛି ବୋଲି ଚଳି ଯାଉଛି, କ୍ରିକେଟ ଦେଖି ବସୁଛ। କାଲି ମା ବାପା ମରିଗଲେ କେମିତି ବଞ୍ଚିବୁ ରେ ବୋଲି କହିବ କି ନାହିଁ? ଅବଭିୟସଲି। କ୍ୟାରିୟର ଉପରେ ଧ୍ୟାନ ଦିରେ ତୁ କେମିତି ବଞ୍ଚିବି ଟିକେ ଦେଖେ ସେଟା ବୋଲି ଯେମିତି କହୁ, ସେମିତି ଆଜିର ପୋଜିସନ ବଡ଼ ଲୋକମାନଙ୍କୁ କହୁଛି, ଖାଲି ଜୀବନ ସାରା ଖାଲି କ୍ୟାରିୟର, ଖାଲି ଜବ୍, ଖାଲି ପଇସା, ଖାଲି ଇନ୍ସୁରାନ୍ସ ପଇସା, ଖାଲି ବ୍ୟାଙ୍କ ବାଲାନ୍ସ, ଖାଲି ଜମି, ଗୋଟେ ଫ୍ଲାଟ୍ କିଣିବାର ରଖିଦେଇକି ମରିଲା ପରେ କୁଆଡ଼େ ଯିବି ବୋଲିବାଟା ମାଇଣ୍ଡ ନଥିଲେ ଆଉ କେମିତି ହେବ? ଗୋଟେ 1000 ବର୍ଷ ବଞ୍ଚିଯିବେ କି ଜଗତରେ? ଗୋଟେ 1000 କୋଟି ଥିଲେ 1000 ବର୍ଷ ବଞ୍ଚିବେ କି? ବେଶୀ ପଇସା ଆଣିବା ଆଜ୍ଞା, ବହୁତ ପଇସା ମିଳିବ, ବହୁତ ପଇସା ମିଳିବ। ତ କେତେ ବର୍ଷ ବଞ୍ଚିବ? 100 କୋଟି ଅଛି ଧରନ୍ତୁ, ତ 100 ବର୍ଷ ବଞ୍ଚିବ ଗ୍ୟାରେଣ୍ଟି ଅଛି? ଆଜିର ପାଣିପାଗରେ, ଆଜିର ଖାଦ୍ୟରେ, ଆଜିର ବିପି ସୁଗର ଭିତରେ, ଆଜିର କୋଲେଷ୍ଟ୍ରଲର ଅବସ୍ଥାରେ, ଆଜିର କୋଭିଡର ଅବସ୍ଥାରେ, ଆଜିକାଲିର ପ୍ୟାଣ୍ଡେମିକ ଅବସ୍ଥାରେ 100 ବର୍ଷ ବଞ୍ଚିବ କି 100 କୋଟି ପାଇକି? ନାଇଁ। 100 କୋଟି ଅଛି ବୋଲି କାହାରି ଲାଇଫରେ ଗ୍ୟାରେଣ୍ଟି ନାହିଁ କି ଆଜ୍ଞା 100 କୋଟି ପାଇଛି ଆଜ୍ଞା, ଯାହା ହଉ ହେଲେ 100 ବର୍ଷ ବଞ୍ଚିବି। ନାହିଁ, କେତେବେଳେ ପ୍ରାଣ ଛାଡ଼ିଯିବ ଜଣା ନାହିଁ। ତ ଯେତେବେଳେ ଆମେମାନେ ଏଇ ଟ୍ରେନ ଉଲୁଛୁ, ଏଇ ଜଗତ ନାମକ, ଏଇ ଜଗତର ଜୀବନ ନାମକ ଟ୍ରେନ ଉଲୁଛୁ, ଧ୍ୟାନ ଦିଅନ୍ତୁ କୋଉ ଷ୍ଟେସନରେ ଓହ୍ଲୁଛନ୍ତି କି, ଠିକ ଷ୍ଟେସନରେ ଓହ୍ଲୁଛନ୍ତି ନା ନାହିଁ? ଏ ଜୀବନ, ଏ ଜଗତ ଏକ ରେଲ ଯାତ୍ରା ପରି ଆଜ୍ଞା, ଦିନେ ଓହ୍ଲିବାକୁ ପଡିବ ଏ ଟ୍ରେନରୁ। ହାଲେଲୁୟା। ଓହ୍ଲିବାକୁ ପଡିବ ଟ୍ରେନରୁ। हमेशा रहेंगे क्या यहाँ पर? जितना योग साधु, योग गुरु वाला, जितने डाइटिंग वाला है, जितने एक्सरसाइज बॉडी वाला, जितने हेल्थ कॉन्शियस वाला, जितने कैलोरी कॉन्शियस वाला ବି ମରୁଛନ୍ତି ଆଜ୍ଞା। ଖାଲି ରୋଗୀମାନେ ମରୁଛନ୍ତି କି? ସୁସ୍ଥ ସବଳ ଲୋକମାନେ ମରୁନାହାନ୍ତି ଜଗତରେ? So what does it mean? ଦିନେ तो छोड़ना पड़ेगा ना। दुनिया एक मेला है, कभी ना कभी जाते हैं कि ना? ଏକ୍ଜିବିସନ ଲାଗିଥିବ, ନହେଲେ ଗୋଟେ ବାଲିଯାତ୍ରା ପରି କ'ଣ ଗୋଟେ ଏକ୍ଜିବିସନ ଲାଗୁଥିବ, ଗୋଟେ ଯାତ୍ରା ଲାଗିଥିବ, ଗୋଟେ ମେଳା ଲାଗିଥିବ, ନହେଲେ ମୀନା ବଜାର ଗୋଟେ ଲାଗିଥିବ।
ଭିତରେ ପଶିବୁ, ସବୁ ସୁନ୍ଦର ସୁନ୍ଦର ପୁରା ସେ ହ୍ୱିଲ୍ କ'ଣ ଜାଇଣ୍ଟ ହ୍ୱିଲ୍ ଥିବ, ସେ ଝୁଲା ପରିଟା ଥିବ, ସେ କଣ୍ଢେଇ ପରିଟା ଥିବ, ସେ ଗୀତ ଗୋଟେ ଚାଲୁଥିବ, ଗୋଟେ ଆଇସ୍କ୍ରିମ୍ ଗୋଟେ ମିଳିବ, ଗୋଟେ ଘୁଗୁନି ଗୋଟେ ମିଳୁଥିବ, ଆମେ ଗୋଟେ ଖୁସି ହବୁ। ରହିଯିବୁ କି ସେଠି? ପଳାଇବୁ, ଟିକେ ଗୋଟେ ଘଣ୍ଟାଟେ ରହିକି ପଳାଇବୁ। ଆମେ ପଳାଇଲୁ ବୋଲି ମୀନା ବଜାର ବନ୍ଦ ହେଇଯିବ କି? ତାର ତ ଚାଲୁଥିବ, ଚାଲୁଥିବ। ଆଉ ନୂଆ ଲୋକମାନେ ପଶୁଥିବେ, ପୁରୁଣା ଲୋକମାନେ ଯାଉଥିବେ। ये दुनिया एक मेला है। कुछ दिन आए, कुछ एंजॉय किए, देखे, खुशी हो गए, निकलना है बस। तो जब आप निकलोगे, कहाँ जाओगे, वो देखना है। पहली बात तो ये है, जब निकलोगे यहाँ से तो कहाँ पे जाके पहुंचोगे? कौन सा स्टेशन है आपका? कुछ आइडिया है? उस स्टेशन का कुछ टिकट खरीदे ना? ଟ୍ରେନ୍ ଯାତ୍ରା ବେଳକୁ କୋଉଟା ଇମ୍ପୋର୍ଟାଣ୍ଟ କୁହନ୍ତୁ? ଆମେ କାଲି ଯାତ୍ରା ଅଛି ରେ, ଟ୍ରେନରେ ଚଢ଼ିବାର ଅଛି। ଆମେ ଗୋଟେ କାମ କର, ହଁ, ଆଜିକାଲି ଟିକେ ଖରାକୁ ପାଣି ନାହିଁ, ପାଣି ଗୋଟେ ଧରିଥାଉ, ଏତେ ବଡ଼ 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 ଡବା ଗୋଟେ ପାଣି ଧରେ। ଆଉ ତ ତାପରେ ଶୋଇବା ପାଇଁ ତକିଆ ଦରକାର, ଚାଦର ଗୋଟେ ଦରକାର, ଖାଇବା ପାଇଁ ଦରକାର, ସେ ଚୁଡ଼ା ଫୁଡ଼ା କ'ଣ କରିଥା, ଏ ଚାପତି ଗୋଟେ ଦୁଇଟା ରୋଟି ଗୋଟେ କରିଥା, ଆଚାର ଗୋଟେ ଧରିଥା, ଆଉ କ'ଣ ବ୍ୟାଗ୍ ଧରିଥା, ପଇସା ଧରିଥା, ହଁ, ଚା ପାଇଁ ଏଇଟା ଧରିଥା, ସେଟା ଧରିଥା, ସିଙ୍ଗଡ଼ା ଗୋଟେ ଖାଇବା, କିଛି ଚିନ୍ତା ନାହିଁ। ଆରେ ସିଙ୍ଗଡ଼ା, ସମୋସା, ଘୁଗୁନି, ପାଣି, ତକିଆ, ଚାଦର ହିଁ କି କୋଉଟା ଦରକାର ଯାତ୍ରା ପାଇଁ? ଟିକେଟ ଦରକାର ଆଗେ। ପ୍ରେଜ ଲର୍ଡ। ଆଗେ ଟିକେଟ କିଣ, ବାକିଟା ପରେ। ଟିକେଟ ତ କିଣି ନାହାନ୍ତି। ହଁ, ଟିକେଟ ବୋଇଲ ମନେ ପଡ଼ିଲା, କୋଉଟା କିଣିବେ? ପ୍ଲାଟଫର୍ମ ଟିକେଟ ନା ଯାତ୍ରା ଟିକେଟ କିଣିବେ? କୋଉଟା ଦରକାର? ଜଣେ ଲୋକ ପ୍ଲାଟଫର୍ମ ଟିକେଟ ଧରିକି ଚଢ଼ିଦେଲା ଟ୍ରେନରେ। ଟିଟି ଆସିକି ଟିକେଟ ଦେ। କିଣିଛି ଆଜ୍ଞା, 10 10ଟା କିଣୁ ଆମେ। ଦେଖିଲା ବେଳକୁ ପ୍ଲାଟଫର୍ମ ଟିକେଟ 10 ଟଙ୍କାର। ତ 10 ଟଙ୍କାର ପ୍ଲାଟଫର୍ମ ଟିକେଟରେ ଏଇଟା କେଣୁ କୁଆଡ଼େ ଚଢ଼ି ପକାଇଲ? ହଁ ଆଜ୍ଞା, ପ୍ଲାଟଫର୍ମରେ ହିଁ ଚଢ଼ିଲି ବୋଲତି। ଆରେ ପ୍ଲାଟଫର୍ମରେ ଚଢ଼ିଲା ପୁଣି, ସେଥିପାଇଁ ପ୍ଲାଟଫର୍ମ ଟିକେଟ ଧରିଛି ସେ। କି କଥା କହୁଛ, ହାଇଦ୍ରାବାଦ ଯାଉଛି ଏ ଟ୍ରେନଟା? ହଁ ଆଜ୍ଞା, ହାଇଦ୍ରାବାଦରେ ପ୍ଲାଟଫର୍ମରେ ହିଁ ଓହ୍ଲିବି, ମଝିରେ ତ ଡେଇଁ ପଡ଼ିବି ନାହିଁ ନା ବୋଲଛି ଆହୁରି। ଆରେ ତ ପ୍ଲାଟଫର୍ମରେ ଚଢ଼ିଲି ବୋଲି, ପ୍ଲାଟଫର୍ମରେ ଓହ୍ଲିବି ବୋଲି ପ୍ଲାଟଫର୍ମ ଟିକେଟ ଧରିଛି। ଦେଖ, ବହୁତ ଖ୍ରୀଷ୍ଟିଆନ ମାନେ ଖାଲି ପ୍ଲାଟଫର୍ମ ଟିକେଟ ଧରିକି ଟ୍ରେନ୍ ଚଢ଼ି ଦେଇଛନ୍ତି ସ୍ୱର୍ଗ ଯିବି ବୋଲି। ପ୍ଲାଟଫର୍ମ ଟିକେଟ ମାନେ ସାଂସାରିକ ଆଶୀର୍ବାଦ। ଆପଣ ସୁସ୍ଥତା ପାଇକି ସ୍ୱର୍ଗ ଯିବି ବୋଲୁଛନ୍ତି କି? ଚାକିରି, ସୁସ୍ଥତା, ଘର ଦ୍ୱାର ଏଠି ରହିଯିବ ନା ସେଇଠିକୁ ଯିବ କୁହନ୍ତୁ ତ, ଆପଣ କୁହନ୍ତୁ। ପ୍ଲାଟଫର୍ମ ଟିକେଟ ମାନେ କ'ଣ? ରହିଯିବାଟା। ରହିଯିବେ ଆପଣମାନେ, ଟ୍ରେନ୍ ପଳାଇବ, କିନ୍ତୁ ଆପଣମାନେ ପ୍ଲାଟଫର୍ମରେ ରହିବାର ଅଛି ବୋଲେ ପ୍ଲାଟଫର୍ମ ଟିକେଟ ଦରକାର। ବହୁତ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରି କରି ଚାକିରି ପାଇଲେ, ଠିକ ଅଛି, ପ୍ଲାଟଫର୍ମ ଟିକେଟ। ରୋଗ ଅଛି, ସୁସ୍ଥତା ପାଇଲେ ମନା ନାହିଁ, ପ୍ଲାଟଫର୍ମ ଟିକେଟ ସେଟା। ଚାକିରି ପାଇଲେ ମନା ନାହିଁ, ପ୍ଲାଟଫର୍ମ ଟିକେଟ ପାଇଲେ। ଜମି ଘର ପାଇଲେ ୱଣ୍ଡରଫୁଲ, ପ୍ଲାଟଫର୍ମ ଟିକେଟ ତାହା। ଯାତ୍ରା ଟିକେଟ ପାଅ, ସ୍ୱର୍ଗ ଯିବ କି ନାହିଁ ଆଗେ? ପ୍ଲାଟଫର୍ମ ଟିକେଟ ଧରିକି God is good all the time ନାଚିଲେ ହେବ ନାହିଁ। ପ୍ଲାଟଫର୍ମ ଟିକେଟ, ଯାତ୍ରା ଟିକେଟ ଅଛି କି ନାହିଁ? You have a travel ticket? Do you have the travel ticket? ମଝିରେ ସ୍କ୍ୱାଡ୍ ଆସିକି ଧକ୍କା ମାରିକି ବାହାର କରିଦେବ, କୋଉ ଷ୍ଟେସନ ଓହ୍ଲିବ ଜଣା ନାହିଁ ସେଠି। ଆଉ ଫୋନ୍ କରିଥିବ, ଭାଇନା ଗୋଟେ 10 ଟଙ୍କା ଦେଇଥା ଭାଇନା, ପଇସା ନାହିଁ ଭାଇନା, ଭାଇନା, ଭାଇନା ଗୋଟେ 100 ଟଙ୍କା ଥିଲେ ଦିଅନ୍ତୁ, ଘରକୁ ଯିବି। ସାଂସାରିକ ଆଶୀର୍ବାଦର ସାକ୍ଷ୍ୟ ଶୁଣିକି ଆପଣମାନେ ଫୁଲି ଯାଆନ୍ତୁନି ଆଜ୍ଞା। ପ୍ରଭୁ ସୁସ୍ଥ କରିଦେଲେ, ଆଉ ମରଣ ଆସିବ ନାହିଁ କାଲିକୁ 1000 ବର୍ଷ ବଞ୍ଚିବ କି କଥା ଆଜ୍ଞା? 90 ବର୍ଷର ବୁଢ଼ୀ ମା ମଧ୍ୟ ସୁସ୍ଥତାର ପ୍ରାର୍ଥନା ହିଁ କରାଉଥିବ। ହଁ, ଅଣ୍ଟା ନଇଁ ପଡ଼ିଲା, ଆଖି ଦୁଶୁ ନାହିଁ, କିଡନୀ ଲିଭର କାମ କରୁନାହିଁ, ହେଲେ ବି ବାବୁ ଟିକେ ଆଖି ଦୁଶୁ ନାହିଁ, ପ୍ରାର୍ଥନା କରିଦେ ବୋଲିଲା। ମୁଁ କହିଲି ଏବେ ଏ ବୟସରେ ଆଖି ଦେଖା ନ ଗଲେ ଏତେ ବଡ଼ ଟେନସନ୍ କ'ଣ ହେଲା ତମକୁ? ତ ବୋଲଛି ଆଜିକାଲି ଟିଭି ଭଲରେ ଦେଖି ହଉନି ଭାଇ ବୋଲଛି। ଈଶ୍ୱରଙ୍କ ଦର୍ଶନ ଦେଖିବାର ମନ ନାହିଁ, ଖାଲି ଦୂରଦର୍ଶନ ଦେଖିବାର ମନ ଅଛି ନାଇଁ କି? ଏ ବୟସରେ କ'ଣ ପ୍ରାର୍ଥନା କରିବା ଦରକାର ବାବୁ? ଏତେ ବର୍ଷ କ'ଣ ପାଇଁ ବଞ୍ଚିଲେ ଜଣା ନାହିଁ। ପୁଅ ଝିଅମାନଙ୍କୁ ବାହା କରାଇଲି, ନାତ ନାତୁଣୀମାନଙ୍କୁ ଦେଖିଲି, ସେମାନଙ୍କର ବି ବାହା କରାଇଦେଲି, ଖୁସି ଲାଗିଲା, ଖେଳିଲି ସେମାନଙ୍କ ସାଙ୍ଗରେ, ଭଲ ହେଲା। ଆଉ ଜୀବନ କ'ଣ ପାଇଁ ରହିଗଲା? କୋଉ ପାପ ରହିଗଲା ଯେ ମୋତେ ପ୍ରଭୁ ଛାଡ଼ିଦେଲେ? ଏମିତି ନ କରନ୍ତୁ, ଟିକେ ପ୍ରାର୍ଥନା କରିଦେ ବାବୁ, ପ୍ରଭୁ ଗ୍ରହଣ କରିନିଅନ୍ତୁ ତାଙ୍କ କୋଳରେ।
ଆନନ୍ଦରେ ରହିବି ନା ଶାନ୍ତିରେ ବାବୁ ବୋଲି କହିବା କଥାକୁ ଆହୁରି ଆଖି ଦେଖିବାର ଅଛି, ଅଣ୍ଟା ଠିକ ହେଇଯିବାର ଅଛି, କିଡନୀ ଲିଭର ଠିକ ହେବାର ଅଛି, ଅଣ୍ଟା ସିଧା ହେବାର ଅଛି, ସେ ପାଚିଲା ବାଳ ସବୁ କଳା ହେବାର ଅଛି, ଆହୁରି ୟଙ୍ଗ ହେବାର ଅଛି, ସୁସ୍ଥ ହେଇଯିବାର ଅଛି ଅର୍ଜେଣ୍ଟ। ଆଉ ତାଙ୍କର ଘର ଲୋକ କ'ଣ ପ୍ରାର୍ଥନା କରାଉଥିବେ? ଇଏ କେତେବେଳେ ଶୀଘ୍ର ଯିବ ବୋଲି ପ୍ରାର୍ଥନା କରାଉଥିବେ। ଇଏ ମା କ'ଣ କହୁଥିବ? ଆଉ ଏତେ ଶୀଘ୍ର ଯିବାଟା ମୋର ଚାନ୍ସ ନାହିଁ। ତ ପ୍ରଭୁଙ୍କୁ ଆମେ ଅଡୁଆରେ ପକାଉଛୁ। ପ୍ରଭୁ କାହାର ପ୍ରାର୍ଥନା ଶୁଣିବି ବୋଲିବ କୁହ ତ? ହେଁ, ପ୍ରଭୁ ବୋଲିବାର ଅଛି, ପୋଲ୍ କରିବା, ଅଡିଏନ୍ସ ପୋଲ୍। ହେଁ, ସେ ବୁଢ଼ୀ ମା ରହୁ ବୋଲି କେତେ ଲୋକ ଭୋଟ, ବୁଢ଼ୀ ମା ଯାଉ ବୋଲି କେତେ ଲୋକ ଭୋଟ। ଆରେ, ଆମେ ଏ ବୟସରେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମକୁ ଶୀଘ୍ର ନେଇଯାଅ ବୋଲି। ଆମେ ପ୍ରାର୍ଥନା କଲା ବେଳକୁ ଏ ବୟସରେ ବାପରେ, ଏ ଦୁନିଆ ଦେଖି ହେବନି। ଆଉ ଅଳ୍ପ ବର୍ଷ ପରେ ଦୁନିଆରେ ବଞ୍ଚିବାଟା ବେକାର ଆଜ୍ଞା। ଆପଣଙ୍କର ପଇସା ଥାଉ କି ନଥାଉ, ମିଳିବନି ହାତରେ, ବଞ୍ଚି ତ ପାରିବ ନାହିଁ ଆଉ। ତେଣୁକରି କେତେ ସୁନ୍ଦର ଭାବରେ ପ୍ରଭୁ କହୁଛନ୍ତି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟକୁ ଅଧିକାର କରିବ ନାହିଁ। କିଛିଟା ଆତ୍ମିକତା ପାଅ କି ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବ। କିଏ ରହିବ ସେଠି? କାହାରି ବାସସ୍ଥଳ ତାହା? ଆମକୁ କହୁଛନ୍ତି ଏଟା ହିନ୍ଦୁସ୍ତାନ, ତେଣୁକରି ହିନ୍ଦୁମାନେ ହିଁ ରହିବେ ବୋଲି ଦାବି କରାହଉଛି। ତ ଆମେରିକା ବାଲା କ'ଣ କମ ଖାଇଛନ୍ତି? ଆମେରିକାରେ ଆମେରିକାନ ବାଲା ରହିବେ ବୋଲି ସେମାନେ ଦାବି କରୁଛନ୍ତି। ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ବାଲା ହିଁ ରହିବେ, ବାକି ଲୋକ ରହିବାକୁ ହେବ ନାହିଁ ବୋଲୁଛନ୍ତି। ଅରବ ଦେଶ ମାନଙ୍କରେ ଅରବୀ ମାନେ ରହିବେ ବୋଲି ଦାବି କରୁଛନ୍ତି। ଆଉ ଈଶ୍ୱରଙ୍କ ରାଜ୍ୟ ବି ସେଇ ପ୍ରକାର। ଈଶ୍ୱରଙ୍କ ରାଜ୍ୟ ଧାର୍ମିକତାର ଆବାସ ସ୍ଥଳ। ହାଲେଲୁୟା। ଆମେ ମାନେ ଗୋଟେ ସୁନ୍ଦର ପଦ ଜାଣୁ। ଦେଖ ତ, ମାଥିଉ 6 ଅଧ୍ୟାୟ 33 ପଦ। ମାଥିଉ 6 ଅଧ୍ୟାୟ 33 ପଦ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ୱାଓ, କଣ ପ୍ରଥମେ କଣ ଅନ୍ୱେଷଣ କର? ମୋ ପଟେ ଦେଖନ୍ତୁ, ସରିଗଲା ସେଠି ବାକ୍ୟ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ତା ଉପରେ ଲେଖାଯାଉଛି, କଣ ଖାଇବି, କଣ ପିଇବି, କଣ ପିନ୍ଧିବି, କେମିତି ରହିବି, କେମିତି EMI ବାନ୍ଧିବି, କେମିତି ଘର ଭଡ଼ା ଦେବି, କେମିତି ଗ୍ୟାସ୍ ଆଣିବି, କେମିତି ଚାଉଳ ବସ୍ତା ଆଣିବି, କେମିତି ପେଟ୍ରୋଲ ପକାଇବି, ଏଇ ଟେନସନ୍ ତ ଥିବ। ଏଟା ନ୍ୟାଚୁରାଲ, ଏଟା ପାପର ଟେନସନ୍ ନୁହେଁ, ଏଟା ନ୍ୟାଚୁରାଲ ଆମର ଦୈନିକ ଟେନସନ୍। ଆପଣଙ୍କୁ ବି ଥିବ, ମୋତେ ବି ଥିବ। ତଥାପି ପ୍ରଭୁ କହୁଛନ୍ତି, ଏଇ ଉପରେ ଟେନସନ୍ ଅଧିକ ନିଅ ନାହିଁ। ଯଦି କିଛି ଟେନସନ୍ ନେବ ତ ସେ ଟେନସନ୍ କ'ଣ ହେଇଥିବା ଦରକାର? ତାହାଙ୍କରି ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କର। ତାହାଙ୍କରି ରାଜ୍ୟକୁ ଯିବା ପାଇଁ, ଧାର୍ମିକତାର ଜୀବନ ଯାପନ କରିବା ପାଇଁ ହିଁ ବ୍ୟସ୍ତ ହୁଅ। ତାହା ହେଲେ ବାକିଟା ଯୋଉ ତୁମର ସାଂସାରିକ ପାର୍ଥିବ ଆବଶ୍ୟକତାର ଅଭାବର ଟେନସନ ଅଛି, ଆମ୍ଭେ ପୂର୍ଣ୍ଣ କରିବା ବୋଲି କହୁଛନ୍ତି। ତୁମେ ମାଗିବା ଦରକାର ହିଁ ନାହିଁ। Praise the Lord. କୋଟା ତୁମେ କୋଟା ପାଇଁ ଅନ୍ୱେଷଣ କଲେ କୋଟା ମିଳିବ ବୋଲି କହିଲେ ପରମେଶ୍ୱର। ତାଙ୍କରି ରାଜ୍ୟରେ ଯିବି ବୋଲି, ଧାର୍ମିକତାର ଜୀବନ ଯାପନ କରିବ ବୋଲି ତୁମର ମନରେ ଜିଦ୍ ଥିଲେ, ଜଗତରେ ତୁମେ କେମିତି ହାୟରେ ବଞ୍ଚିବ, କେମିତି ସୁବିଧାରେ ବଞ୍ଚିବ, କେମିତି ସୁରକ୍ଷାରେ ବଞ୍ଚିବ, ଏଇ ସବୁ ବିଷୟ ମୁଁ ବୁଝି ନେବି ବୋଲି କହିଲେ ପରମେଶ୍ୱର। ତ ପ୍ରଥମରେ ରାଜ୍ୟ ଓ ଧାର୍ମିକତା ପ୍ରତି ମାଇଣ୍ଡ ରଖିଲେ ବାକିଟା ପ୍ରଭୁ ଦେଖିବି ବୋଲି କହିଲେ ନା। ଆଉ ଆଜ୍ଞା, ଆପଣମାନେ ଥମ୍ସ ଅପ୍ ବଟଲ କିଣିବାକୁ ଗଲେ, ଲିଟର ଥମ୍ସ ଅପ୍ ବଟଲ କିଣିଲେ 100 ଟଙ୍କା। 100 ଟଙ୍କାର ଥମ୍ସ ଅପ୍ ବଟଲ କିଣିଛନ୍ତି ବୋଲି କହିଲେ ତ ଦୋକାନ ବାଲା କ'ଣ କରିବ? 2ଟା ପ୍ଲାଷ୍ଟିକ କପ୍ ଫ୍ରିରେ ଦେବ। ଦେବ କି ନାହିଁ? ଡିସ୍ପୋଜାଲ କପ୍ଟା ଫ୍ରିରେ ଦେବ। ଆଉ ଯଦି ଆପଣମାନେ କହିବେ, ଆଉ 2ଟା ଦେଉନା ଭାଇନା ବୋଲି କହିଲେ, ସେ ଖୁସି, ହଉ, 100 ଟଙ୍କାର ବେପାର ହେଇଛି ଆଜି ତ, ନିଅ ଗୋଟେ 2ଟା, ଆଉ ଗୋଟେ ନିଅ ବୋଲି ସେ ଖୁସିରେ ଦେବ। ତମେ 100 ଟଙ୍କାର ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ କିଣିଲ ବୋଲି 4ଟା କପ୍ ଫ୍ରିରେ ଦେଲା। ତୁମେ 4 ଟଙ୍କାର କପ୍ କିଣିଲ ବୋଲି କୋଲ୍ଡ ଡ୍ରିଙ୍କ ଫ୍ରିରେ ଦେବ କି? 100 ଟଙ୍କାଟା 4ଟା କପ୍ ଦିଅ ଭାଇନା, ଏ 4 ଟଙ୍କା ନେ। ଆଉ ଦେବେ କି ନାହିଁ? କୋଉଟା କୋଲ୍ଡ ଡ୍ରିଙ୍କ? କୋଉ ଗ୍ରହରୁ ଆସିଲ ତମେ? ଏଲିୟନ ହେଇଛ ନା କ'ଣ? 10,000 ଟଙ୍କାର ମୋବାଇଲ କିଣିଲେ 100 ଟଙ୍କାର ବ୍ୟାକ୍ କଭର ଫ୍ରିରେ ଦେବ। ଏଇଟା ନ୍ୟାଚୁରାଲ। ଏଇଟା ତୁମେ 100 ଟଙ୍କାର ବ୍ୟାକ୍ କଭର କିଣିଦେଇକି ମୋବାଇଲ କେତେବେଳେ ଦେବ ଭାଇ? ନହେଲେ ଠିଆ ହେଇଗଲେ ହେବ କି ସେଠି?
ମୋବାଇଲ କ'ଣ ବୋଲିବ? ନାଇଁ ଆଜ୍ଞା, ଏଇଟା ସେଟା କିଣିଲେ ଏଟା ଫ୍ରିରେ ଦେଉଛି, ଏଇଟା କିଣିଲେ ସେଟା କାହିଁକି ଫ୍ରିରେ ଦେଉନୁ? ଲୋକମାନଙ୍କର କ୍ୱେଶ୍ଚନ୍ ଥିବ ସେମିତି, ଜାଣିଛ କି ନାହିଁ? ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। 10,000 ଟଙ୍କାର ମୋବାଇଲ କିଣିଲେ 100 ଟଙ୍କା ବଡ଼ କଥା ନାହିଁ ତାର ପାଇଁ। ଖୁସିରେ ହଉ, 10 ଟଙ୍କା, 10,000 ଟଙ୍କାର ବେପାର ହେଇଛି। ହଁ, ତାର ମାର୍ଜିନ୍ ଥିବ ଗୋଟେ 1500 1200 ଥିବ, ତାକୁ ଗୋଟେ 100 ଟଙ୍କାର କଭର ଦେଇଦେବା କି କ'ଣ ବଡ଼ କଥା? ନେଇଯ ଭାଇ, ଭଲରେ ଏନ୍ଜୟ। ନାଇଁ କି କେଡ଼େ ଖୁସି। ଆରେ ପ୍ରଭୁ କହୁଛନ୍ତି ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା 10,000 ଟଙ୍କାର ମୋବାଇଲ ପରିଟା ସେଇଟା। ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା 100 ଟଙ୍କାର କୋଲ୍ଡ ଡ୍ରିଙ୍କ ପରିଟା। ତାହା ଉପରେ ମନ ଦେଲେ କ'ଣ ଖାଇବି, କ'ଣ ପିନ୍ଧିବି, କେମିତି ରହିବି, ଏଇଟା ଡିସ୍ପୋଜାଲ ଗ୍ଲାସ ପରିଟା, ତୁମେ ମାଗିବା ଦରକାର ନାହିଁ, ଫ୍ରିରେ ମୁଁ ହିଁ ଦେବି ବୋଲୁଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଜୋରସେ କହିବା ହାଲେଲୁୟା, ହାଲେଲୁୟା। କ'ଣ ଖାଇବି, କ'ଣ ପିନ୍ଧିବି, କେମିତି ଚାକିରି କରିବି, ଲାଇଫ ସେଟଲ ହେଲା କି ନାହିଁ? ଆମେ settle, well settled, well settled people, we settled people. ଆମେ ଜବ୍ ପାଇଲେ ଆଜ୍ଞା, we got placements by the grace of God. Placement ହେଲା ମୋର, ଗୋଟେ ସ୍ଥାନ ଗୋଟେ ପାଇଲି, ମୋର କ୍ୟାରିୟର ଗୋଟେ ହେଇଗଲା, ମୁଁ ଫରେନ୍ ଯାଉଛି। ଯାଅ, ୟୁକ୍ରେନ୍ ଯାଅ। ୟୁକ୍ରେନ୍ ପଳାଇଲେ। ଆଉ କ'ଣ କହୁଛନ୍ତି? ଆମର ସରକାର ଆମକୁ ପଚାରୁନି, ଆମକୁ କିଏ ନେବ ଏଠୁ? ତତେ କିଏ କହିଲେ ଯାଇ ଯିବାକୁ ସେଠୁ? ଆମର ଭାରତ ଦେଶର ସମ୍ପର୍କ ରଷିଆ ସହିତ ଭଲ ଥିଲା ବୋଲି ଆମର ପ୍ରଧାନମନ୍ତ୍ରୀ ସାର୍ ପୁତିନକୁ ଫୋନ୍ କରିକି, ଆଜ୍ଞା ଆମ ପିଲାମାନେ ରହିଗଲେ ସେଠି, ଉଡ଼ାଜାହାଜ ପଠାଉଛି, ଟିକେ 2 ଦିନ ଟିକେ ଗୁଲି ମାଡ଼ ବନ୍ଦ କର, ଆମ ପିଲାମାନଙ୍କୁ ଡାକି ଆଣିବ, ତାପରେ ତ ମାଡ଼ଗୋଳ ହୁଅ। ତାହେଲେ ପୁତିନ ଶୁଣିଲା, ହଉ, ଉଡ଼ାଜାହାଜ ପଠାଇଲା ବେଳକୁ ପିଲାମାନେ ଆସିଲେ ବୋଲି ସୁରକ୍ଷିତ ହେଲା। ଯଦି ଇଣ୍ଡିଆକୁ ରଷିଆକୁ ଯଦି ଏତିକି ଶାନ୍ତି ନାହିଁ, ଝଗଡ଼ା ଥାନ୍ତା, ତ ପିଲାମାନେ ଫସିକି ମରିଥାନ୍ତେ କି ନାହିଁ ସେଇଠି? କରିୟର କରିୟର ହେଲ, କୋ କ୍ୟାରିୟର? ଗାଡ଼ି କ୍ୟାରିୟର ନା ସାଇକେଲ କ୍ୟାରିୟର ହେଲ? ଆଗେ ସୁରକ୍ଷା। କ'ଣ ମା ବାପା ମାନେ କ'ଣ ଫୋନ କରିଥିବେ ପିଲାମାନଙ୍କୁ? ତୁ ଆସିଯା ରେ, ତୁ ଆସିଯା, ଯେମିତି ହେଲେ ଆସିଯା। ନାଇଁ ମା, ଆଉ 3 ମାସ ପରେ ଏକ୍ଜାମ ହେବ। ତ ଏକ୍ଜାମ ଛାଡ଼େ, ଆଡ଼େ ମରିଯା, ଆ ଶୀଘ୍ର ବୋଲି କହିବେ କି ନାହିଁ? ସାର୍ଟିଫିକେଟ ନେଇକି ଆସ। ସାର୍ଟିଫିକେଟ ଥା ବାବୁ, ମରିବ ନା ବଞ୍ଚିବ, ଆ ଶୀଘ୍ର। ସେମିତି ଜଗତ, ସାରା ଜଗତ ୟୁକ୍ରେନ ଅଛି ହେଇଛି। ଏବେ ଯିବାକୁ ପ୍ରସ୍ତୁତ ହେବା। Hallelujah, hallelujah. ପ୍ରଭୁ ଉଡ଼ାଜାହାଜ ପଠାଇବାକୁ ଯାଉଛନ୍ତି। Praise the Lord, hallelujah. ହଁ, ଆଗେ ସେଠିରେ ଟିକେଟ ବୁକ୍ କର। ଆମକୁ ଇଣ୍ଡିଆ ଦରକାର ନାହିଁ ବୋଲି ପଳେଇଲେ ଏମାନେ ୟୁକ୍ରେନ। ତ କୋଉଟା ଲାଷ୍ଟକୁ ରକ୍ଷା କଲା? ଇଣ୍ଡିଆ ଫ୍ଲାଗ ହିଁ ରକ୍ଷା କଲା। ଯେଉଁମାନେ ଇଣ୍ଡିଆ ନୁହନ୍ତେ, ସେମାନେ ବି ଇଣ୍ଡିଆ ଫ୍ଲାଗ ଧରିକି ଆମେ ବି ବସ ଚଢ଼ିବୁ, ଆମେ ବି ବସ ଚଢ଼ି ପକାଇଲେ। କେମିତି ଧାଇଁଲେ ବୋଲଛ? କଲେଜ ଛାଡ଼ିଲେ, ଚାକିରି ଛାଡ଼ିଦେଲେ, ୟୁକ୍ରେନର ଅବସ୍ଥା କହୁଛି। ହଁ, ପେଡ଼ି ଛାଡ଼ିଲେ, ସୁଟକେସ୍ ଛାଡ଼ିଲେ, ଖାଲି ମୋବାଇଲ ଧରିଲେ, ଟିକେ କିଛି ପଇସା ଧରିଲେ, ହାତରେ ଧରିଲେ, ଟିକେ ପାସପୋର୍ଟ ଧରିଲେ, କରିୟର ଫରିୟର କିଛି ନାହିଁ। ଆଉ ବଞ୍ଚିବାର ଅଛି ଯେମିତି ଧାଇଁଲେ, ସବୁ ଦେଶ, ପ୍ରତ୍ୟେକ ଦେଶର ଅବସ୍ଥା ଗଡ଼ବଡ଼ ହେବାକୁ ଯାଉଛି। କ୍ୟାରିୟର ଫରିୟର କିଛି ନାହିଁ, ଆଉ କିଛି ନାହିଁ ଫ୍ୟୁଚର। କହିଲି ନା, ଟାର୍ଗେଟ 50% ଅଫ ପପୁଲେସନ, 50% ଜନସଂଖ୍ୟାକୁ ମାରିଦେବାର ପ୍ଲାନ୍ ଥିଲା ବେଳେ ଆପଣଙ୍କୁ ଭ୍ୟାକ୍ସିନ ଦେଇକି ବଞ୍ଚାଇବେ ବୋଲି ଭାବୁଛନ୍ତି କି ଆପଣମାନେ? ଆରେ ରେ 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 ରେ, କେତେ ନିରୀହ, କେତେ ଇନୋସେଣ୍ଟ ହେଇଗଲେ ଆପଣମାନେ। ମରନ୍ତୁ ବୋଲିକି ଆସିଲା ଏ ପ୍ୟାଣ୍ଡେମିକ ବୋଲିଲା ବେଳକୁ ତୁମକୁ ବଞ୍ଚାଇବେ ବୋଲି ଭାବୁଛନ୍ତି କି? ଓହୋ ଆଜ୍ଞା, ଗୋଟେ ସୁନ୍ଦର କୋଟେସନ ଦେଖିଥିଲି ଫେସବୁକରେ, ବହୁତ ସକିଂ ଲାଗିଲା, ଷ୍ଟନିଂ ଲାଗିଲା, ଖୁସି ବି ଲାଗିଲା, ବ୍ୟବହାର ବି କରୁଛି ବେଳେବେଳେ, ଏଠି ବି କରିବି। କ'ଣ ସେ quotation? One day or day one, you decide. Wow, क्या? One day or day one, you decide. ମାନେ ଦିନେ ଜାଣିବ ଯେ ବୋଲିବାଟା ଭଲ ନା ପ୍ରଥମ ଦିନରେ ଜାଣିଦେବାଟା ଭଲ, ତୁମେ ଡିସାଇଡ୍ କର। Praise Lord. ଦିନେ ଜାଣିବ ନିଶ୍ଚୟ, କିନ୍ତୁ ଲାଭ ନଥିବ ସେଦିନ। ଅକଳରେ ପଡ଼ିଲା ବେଳେ ଜାଣିକି କି ଲାଭ?
ଉପାୟ ନଥିବା ଅବସ୍ଥାରେ ଫସିକି ଜାଣିଲେ, ଆରେ ଏମିତି ଗୋଟେ ହେଲା କି ରେ ବୋଲି ଜାଣିବା ଅପେକ୍ଷା ଏମିତି ହେବାକୁ ଯାଉଛି ବୋଲି ଆଗରୁ ଜାଣିକି ସୁରକ୍ଷିତ ହେବାଟା ଭଲ ନା? You will all know one day, definitely. ଆଜି ବୁଝା ପଡ଼ିନାହିଁ, ଦିନେ ବୁଝିବ। କିନ୍ତୁ ସେତେବେଳେ ଆପଣମାନଙ୍କ ପାଖରେ ବାହାରିବାର ଉପାୟ ନଥିବ। ଆଉ କୋଉଟା better? Day one, know all this day one ହିଁ। ବହୁତ ଟାଇମ୍ ସେଭ୍ ହେବ, ବହୁତ ଏନର୍ଜି ସେଭ୍ ହେବ, ବହୁତ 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 ମନି ସେଭ୍ ହେବ ଆଜ୍ଞା। ଥରେ କୁଆଡ଼େ ଯାଉଥିଲି, କୋରାପୁଟରୁ ଫୁଲବାଣୀ ମଧ୍ୟ ଯାଉଥିଲି, ମଝି ରାତି। କଣ୍ଡକ୍ଟର ପରା ଶୋଇପଡ଼ିଲା, ସମସ୍ତେ ଶୋଇଛନ୍ତି, ଡ୍ରାଇଭର ନୂଆଟା, ସମାନ ଗୋଟେ ଖରାପ ରାସ୍ତା, ମାନେ ଭୁଲ ବାଟକୁ ବୁଲାଇ ଦେଲା, ଜାଣିଲାନି। ଗୋଟେ ଛକ ପାଖରେ ରାଇଟ୍ ସାଇଡ୍ ଯିବାଟା ଲେଫ୍ଟ ସାଇଡ୍ ପଳେଇଲା। ତ ଲେଫ୍ଟ ସାଇଡ୍ ପଳେଇଲା ପରେ ବହୁତ ସମୟ ପରେ କଣ୍ଡକ୍ଟର ଉଠିଲା, କୋଉଠି ଆସିଲୁ ରେ ବୋଲଛି। ଭଲ ନଥିଲା ରାସ୍ତା, ଏତେ ହାଇ ଲାଗୁଥିଲା କୁହନ୍ତୁ ନାହିଁ। ତ କଣ୍ଡକ୍ଟର ଜାଣିଲା, ଆମେ ଯିବା ରାସ୍ତା ଏତେ ହାଇ ତ ନଥିବ, ଖାଲ ପୁରା ଥିବ କଥା। ସେ ଛକ ପାଖରେ କୋଉଠି ବୁଲାଇଲୁ ରେ ବୋଲିଲା ସେ ଡ୍ରାଇଭରକୁ। ହଁ, ବାମ ପଟେ ବୁଲାଇଲି ବୋଲିଲା ସେ। ବାମ ପଟେ କୋଉଠି ବୁଲାଇଲୁ? ଆମେ ଡାହାଣ ପଟେ ଯିବା କଥା, ତୁ କହିଲନି, ମୁଁ ଶୋଇଥିଲି, ମତେ ଉଠାଇବା କଥା ନା, ମତେ କ'ଣ ଜଣା, ବୁଲେଇ ଦେଲି ବୋଲି। ଆଉ ଦେଖିଲା ବେଳକୁ 50 କିଲୋମିଟର ଆଗକୁ ପଳାଇଲୁ। 5 କିଲୋମିଟର ବେଳେ ଜାଣିଥାନ୍ତ, ସୁବିଧା ହେଇଥାନ୍ତା କି ନାହିଁ? Day one is better than one day. ଯାଉଛି ତ ଯାଉଛି, ଯାଉଛି ତ ଯାଉ, ଦିନେ ଜାଣିବ, ଦେଖିଲା ବେଳକୁ 100 କିଲୋମିଟର ଗଲତ ରାସ୍ତାରେ ପଳେଇ ଆସିଲୁ ବୋଲି ଜାଣିବାଟା ବଡ଼ ଡେଞ୍ଜର କି ନାହିଁ? ହଉ, 100 କିଲୋମିଟର ଗଲେ ମଧ୍ୟ ଆଉ ବାଟ ନାହିଁ, ପଛକୁ ଯିବାକୁ ପଡ଼ିବ। ଆହୁରି ବସ୍ ପାଇଁ ସୁବିଧା ଅଛି, କିନ୍ତୁ ଜୀବନ ପାଇଁ ପଛକୁ ଯିବାର ସୁବିଧା ନାହିଁ ଆଜ୍ଞା। There is no turning back. ଜୀବନର ଗୋଟେ ଗଲତ ଡିସିଜନ ନେଇଛ ବୋଲି ସାଙ୍ଗେ ସାଙ୍ଗେ ଜାଣିଲେ, ଜଗତ ବହୁତ ଭୁଲ ବାଟରେ ଯାଉଛି ବୋଲି ସାଙ୍ଗେ ସାଙ୍ଗେ ଜାଣିଲେ ଆମେ ଗୋଟେ ସୁନ୍ଦର ନିଷ୍ପତ୍ତି ନେବାର ସୁବିଧା ଥିବ। ସବୁ କିଛି ବର୍ବାଦ ହେଲା ପରେ, ସବୁ କିଛି ହରାଇ ବସିଲା ପରେ, ମୁଣ୍ଡରେ ହାତ ଥୋଇ ଆରେ ଏମିତି କେମିତି ହେଇଗଲା ବୋଲି ବସିକି କାନ୍ଦିବା, ଦିନେ ଜାଣିବ ନାଇଁ କି ସେଇ ଦିନ ଯୋଉଟା କଲି ନାଇଁ କି ଭାଇନା, ସେଟା ଭୁଲ କଲି ବୋଲି ତୁମେ ବସିକି କାନ୍ଦିବାଟା ଛଡା କିଛି ଲାଭ ନାହିଁ। ଆଉ ବସିକି କାନ୍ଦିବା ଛଡା କିଛି ଲାଭ ନାହିଁ। ଥରେ ଜଣେ ଈଶ୍ୱରଙ୍କ ଦାସ ଗୋଟେ ପରିବାରକୁ ଦେଖା ସାକ୍ଷାତ କରିବା ପାଇଁ ଘରକୁ ଗଲେ। ସେ ପରିବାରର ମାଲିକ କହୁଛି, ଏବେ ଆସିଲେ କ'ଣ ଆଜ୍ଞା? ଆମେ ଟାଇମ୍ ନାହିଁ, ବିଜି ଅଛୁ, ଟିକେ ପରେ ଆସନ୍ତୁ। ଆରେ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭିକାରୀ ଲୋକ ଆସିଲା, ମା ଖାଇବାକୁ ଦେ ମା ବୋଲଛି ସେ। ତାକୁ ଘରର ମା କହୁଛି, ଏବେ କ'ଣ ଆସିଲୁ, ପରେ ଆସିବା ବୋଲିଲା। ପାଷ୍ଟର ଦେଖିଲା, ଆମେ ଦି ଜଣ ସେମ୍ ହେଇଗଲୁ ଏଠି। ହଉ, କ'ଣ କରିବ ଆଉ? ତା ପାଷ୍ଟର କହୁଛି, ପରେ ପରେ ଆସନ୍ତୁ, ଏବେ କ'ଣ ଆସିଲ? ଚାନ୍ଦା ପାଇଁ ଏକା ଆସୁଛନ୍ତି ବୋଲି ଭାବୁଥିବେ ନା କେତେ ଲୋକ। ତ ଭିକାରୀ ବି ପଳାଇଲା, ପାଷ୍ଟର ପଳାଇଲେ। ଆଉ ଗୋଟେ ସପ୍ତାହ ପରେ ଆସିଲା ବେଳକୁ, ନାଇଁ ଆଜ୍ଞା, ଆରେ ସରି, ଏବେ ବି ଟିକେ ଯାଉଛି ଟିକେ, ଆପଣ ଏବେ ଆସିଲେ, ଟିକେ ପରେ ଆସିଲେ ହେଇଥାନ୍ତା। Busy people, busy people, busy people. ଗଲା। ତିନି ଥର ଗଲେ, ପାଷ୍ଟର ବାବୁ ବିଜି ଥିଲେ। ତାପରେ ଗୋଟେ ସମୟ ଆସିଲା, ତାଙ୍କ ଘରଠୁ ଖବର ଆସିଲା, ପାଷ୍ଟର ବାବୁ, ପାଷ୍ଟର ବାବୁ, ଶୀଘ୍ର ଆସନ୍ତୁ, ସେ ଡାକୁଛନ୍ତି। ପାଷ୍ଟର ବାବୁ, ଯିବା ହେଲେ ଚାଲ। ଘରକୁ ନାହିଁ, ପୋଲିସ ଷ୍ଟେସନ ଯିବାର ଅଛି। ପୋଲିସ ଷ୍ଟେସନ କ'ଣ ପାଇଁ? ସେ ପୋଲିସ ଷ୍ଟେସନରେ ଅଛନ୍ତି, ଆଉ କୋଉ କେସ୍ରେ ଧରା ପଡ଼ିଲେ ଆଉ ଡାକୁଛନ୍ତି। ପାଷ୍ଟର ବାବୁକୁ ଡାକ ଏଇଠି। ଘରକୁ ଡାକିବାଟା ବେଟର ନା ପୋଲିସ ଷ୍ଟେସନ ଡାକିବାଟା ବେଟର? ପାଷ୍ଟର ବାବୁ ଆପଣଙ୍କୁ ହସ୍ପିଟାଲରେ ଦେଖା କରିବାଟା ଠିକ ନା ଘରେ ଠିକ ଦେଖା କରିବାଟା ଠିକ ଥିବ? ଚିନ୍ତା କର। ଆପଣମାନେ ଭଲ, ଭଦ୍ର, ସୁରକ୍ଷିତ, ସୁସ୍ଥ ସବଳ ଥିଲାବେଳେ ପାଷ୍ଟର ବାବୁ ଦେଖା କରିଲା ବେଳେ ଆପଣଙ୍କ ପାଇଁ ଠିକ ନା ସବୁ କିଛି ଜୀବନ ଅସ୍ତବ୍ୟସ୍ତ ହେଲା ପରେ ଦେଖା ସାକ୍ଷାତ କରି ବାକ୍ୟ କହିବାଟା ଠିକ ଥିବ? ତ ପାଷ୍ଟର ବାବୁ ଗଲେ, କହିଲେ, ଦେଖ ବାବୁ, କ'ଣ ବହୁତ ଭୟଙ୍କର କେସ୍ରେ ଫସିଲେ ଯେ। ଆଉ ପାଷ୍ଟର ବାବୁ କହିଲେ, ଏଠି ଫୁଲ୍ ଟାଇମ୍ ଅଛି ଆଜ୍ଞା, ଆପଣ ପ୍ରାର୍ଥନା କରି ବସନ୍ତୁ ବୋଲି କହିଲେ। ଆଉ ଘରେ ବିଜି, ଜେଲରେ ଫ୍ରି, ଫୁଲ୍ ଟାଇମ୍। ଘରେ ବିଜି, ମେଡିକାଲରେ ଆଇସିୟୁରେ ଥିଲାବେଳେ ଫୁଲ୍ ଫ୍ରି, ଆକୁ ତାକୁ ଦେଖୁଥିବ ଖାଲି। ଏ ଖଟର ଲୋକ ମରିଲା, ଏ ଖଟର ଲୋକ ମରିଲା। ପ୍ରଭୁ, ହଁ, ମୁଁ ବି ଥିଲି ଆଇସିୟୁରେ, 10 ଦିନ ଥିଲି। ସବୁ ସେନ୍ସଲେସ୍, ମୁଁ ହିଁ ସେନ୍ସରେ ଥିଲି, ଦେଖୁଥିଲି ସମସ୍ତଙ୍କୁ। ଇଆଡ଼େ ଲୋକ କୁଆଡ଼େ ପଳେଇଲା, ରାତିରେ ମରିଗଲା ବୋଲୁଛନ୍ତି ମୋ ନର୍ସ ବାଲା। ଆରେ ବାପରେ, ମାନେ କି ଆମେ ମରିଗଲା ବୋଲେ, ପଡ଼ିଶା ଘର ଲୋକ ମରିଗଲା ବୋଲେ ବି ଆମେ ଟେନସନ୍ ହେଇଯାଉ। ହସ୍ପିଟାଲ ସେମିତି ନାହିଁ, ମରିଗଲା ଉଠେଇଦେଲୁ, ନେକ୍ସଟ ଆଣେ ସବୁ ପାର୍ସଲ ନା କ'ଣ ଏଟା? ମଣିଷ ବୋଲଛ ନା ପାର୍ସଲ ବୋଲଛ? ଏଟା ଉଠାଇ ଦିଅ, ଆଉ ଗୋଟେ ଆଣେ, ସାଙ୍ଗେ ସାଙ୍ଗେ ଚେଞ୍ଜ। ଆଇସିୟୁ ପର୍ଯ୍ୟନ୍ତ ନ ଯାଆନ୍ତୁ ଆଜ୍ଞା, ପ୍ରଭୁ ଡାକିଲା ବେଳେ ପଳେଇ ଆସ। Hallelujah, hallelujah. ପ୍ରଭୁଙ୍କ ପାଇଁ ଟାଇମ କାଢ଼। ଟାଇମ ମିଳିଲେ ଯିବାଟା ନାହିଁ, ଟାଇମ କାଢ଼ିକି ଯିବାର ନା। ଆଉ take time to meet your God. Don't say, "I will go when I will have time." ମୋତେ ସମୟ ମିଳିଲେ ଯିବି ହେବ ହୁଅ ନାହିଁ। ସମୟ କାଢ଼ିକି ଗଲେ ପ୍ରଭୁ ଜାଣିବେ କି ତୁମେ ତାଙ୍କୁ କେତେ ମୂଲ୍ୟ ଦେଉଛ ବୋଲି। ହାଲେଲୁୟା, ଜୋରସେ ହାଲେଲୁୟା। ତ ପ୍ରଥମ କଥା କ'ଣ? ଶରୀର ରକ୍ତ ମାଂସ ସ୍ୱର୍ଗକୁ ଯିବ ନାହିଁ। ଶାରୀରିକ ସାକ୍ଷ୍ୟ, ଗାଡ଼ି ବଙ୍ଗଲାର ସାକ୍ଷ୍ୟ, ସୁସ୍ଥତାର ସାକ୍ଷ୍ୟ ସ୍ୱର୍ଗକୁ ଯିବ ନାହିଁ। ହେଲେ କୋ ସାକ୍ଷ୍ୟ ଯିବ? ପରିତ୍ରାଣର ସାକ୍ଷ୍ୟ ତୁମକୁ ସ୍ୱର୍ଗକୁ ନେବ। Praise the Lord. ଜୋରସେ ହାଲେଲୁୟା, ହାଲେଲୁୟା। ସିନେମା ହିରୋ ମାନଙ୍କର, ହିରୋଇନ ମାନଙ୍କର ସାକ୍ଷ୍ୟ ଶୁଣି ଦେଇକି ଫୁଲି ଯାଉଥାଉ ଆମେ, ବଡ଼ ତାଳି ହେଇଯାଉଥାଉ। ଓ ଗୋଟେ ନେତା ଆସିକି ଯୀଶୁଙ୍କର ଚାରିଟା ପଦ କହିଦେଲେ ଆମେ ତାଳି ମାରି ପକାଉ। ଯିବେ କି ସ୍ୱର୍ଗକୁ ବୋଲଛ କି? ସେହି ବିଶ୍ୱାସ ସ୍ୱର୍ଗକୁ ନେବ ନାହିଁ। ଫିଲ୍ମ ଷ୍ଟାର୍ସ ମାନଙ୍କର, ହିରୋଇନ ମାନଙ୍କର ସାକ୍ଷ୍ୟରେ ଆଶ୍ଚର୍ଯ୍ୟ କର୍ମର ସାକ୍ଷ୍ୟ ଥିବ କି ना, मैंने प्रभु यीशु मसीह को बुलाया, उसने मुझे बचा लिया। ठीक है, वो प्रभु यीशु मसीह महान है, इसलिए बचाते हैं। जो कोई उनको बुलाता है, उनको बचाते हैं। लेकिन इस गवाही से आप लोग स्वर्ग नहीं जाओगे, ओके? स्वर्ग जाने की गवाही थोड़ा अलग ही होता है। सांसारिक आशीष पाने के लिए जो विश्वास है, वो अलग है और स्वर्ग जाने के लिए जो विश्वास है, वो अलग होता है। ସୁସ୍ଥତା ପାଇବାର ବିଶ୍ୱାସ ଅଲଗା, ସାଂସାରିକ ଆଶୀର୍ବାଦ, ଚାକିରି, ଗାଡ଼ି, ବଙ୍ଗଲା ପାଇବାର ବିଶ୍ୱାସ ଅଲଗା, ପରିତ୍ରାଣ ପାଇବାର ବିଶ୍ୱାସ ଅଲଗା ଆଜ୍ଞା। କେମିତି ଅଲଗା କହିବି? ଅଣଖ୍ରୀଷ୍ଟିଆନ ହେଲେ ବି ସେ ସମସ୍ୟାରେ ବିପଦରେ ଥିଲାବେଳେ ଯୀଶୁଙ୍କୁ ଡାକିବ ଯଦି, ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ସେ ପ୍ରେମିକ ପରମେଶ୍ୱର ସେ। କହିଦିଅନ୍ତୁ ସମସ୍ତଙ୍କୁ, आप जो भी हो, मुसीबत में हो क्या, एक बार यीशु को बुला के देखिए। पास्टर को बुलाने की जरूरत नहीं है, खुद यीशु को बुला सकते हैं। हर हर किसी के लिए प्रभु अवेलेबल है। विश्वास के साथ बुला के देखिए, प्रभु रक्षा करेगा, प्रभु माफ करेगा, प्रभु, सॉरी, प्रभु बचाएगा, ପ୍ରଭୁ ରକ୍ଷା କରିବେ। ତ ଆପଣମାନଙ୍କର କଷ୍ଟ ସମସ୍ୟା ବେଳେ ଯଦି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି ବୋଲି ଖୁସି ହେଇଗଲେ ଯେ ସେଥିରେ ଆପଣମାନେ ମରିଗଲେ ସ୍ୱର୍ଗକୁ ଯିବେ ବୋଲି ଭାବନ୍ତୁ ନାହିଁ। ସ୍ୱର୍ଗକୁ ଯିବାର ବିଶ୍ୱାସ ଅଲଗା ଟିକେ। କି ବିଶ୍ୱାସ ତାହା? ଅନ୍ୟମାନଙ୍କର ବିଶ୍ୱାସ କେମିତି ଯୀଶୁଙ୍କ ପ୍ରତି? ଅନେକ ଦେବାଦେବୀ ମଧ୍ୟରେ ଯୀଶୁ ବି ଜଣେ ଈଶ୍ୱର ବୋଲିବା ବିଶ୍ୱାସ ସେଟା। ଯୀଶୁ ମଧ୍ୟ, Jesus is also one of the gods. ମାନବତାବାଦ, ଆମେ ସବୁ ମାନୁ ଆଜ୍ଞା। ଆମେ କାହାକୁ କାଢ଼ି ଦେଉନୁ, ଆମେ ସବୁକୁ ମାନୁ, ଆମେ ପକ୍ଷପାତି ନୁହଁ, ଆମେ ସବୁକୁ ମାନୁ। Okay, very good. କିନ୍ତୁ ସେହି ବିଶ୍ୱାସ ସ୍ୱର୍ଗକୁ ନେବ ନାହିଁ। ସ୍ୱର୍ଗକୁ ନେବ ବିଶ୍ୱାସ ହେଲା ଯୀଶୁ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି ବିଶ୍ୱାସ କରିବାକୁ ପଡ଼ିବ। ହାଲେଲୁୟା। ତ ଏ ନେତାମାନେ କି ସିନି ଷ୍ଟାର୍ସ ମାନେ ଯେତେବେଳେ ସାକ୍ଷ୍ୟ କହିବେ, ସେମାନଙ୍କୁ ପଚାର, "Do you believe that except Jesus there is no one else God?" କହିପାରିବେ କି ନାହିଁ? ଆମର ସଭାରେ ଆମର ଯୀଶୁଙ୍କର କଥା କହିବେ, ଅନ୍ୟ ସଭାରେ ଅନ୍ୟର କଥା କହିବେ ନା। ଆପଣମାନେ ଏଇଟା ଦେଖିକି ଫୁଲିଗଲେ ହେବ କି? ମରିକି ସ୍ୱର୍ଗ ଯିବେ ବୋଲୁଛନ୍ତି କି ନାଇଁ? आपकी जिंदगी में अगर परमेश्वर ने कुछ आश्चर्य अद्भुत काम किए हो तो ठीक है, लेकिन उस गवाही से स्वर्ग नहीं जा पाएंगे। स्वर्ग जाने की गवाही है कि मैंने उद्धार पाया है, ମୁଁ ପରିତ୍ରାଣ ପ୍ରାପ୍ତ ହେଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ମୁଁ ଯୀଶୁଙ୍କୁ ହିଁ ଈଶ୍ୱର ବୋଲି ମାନିଲି, ପ୍ରଭୁ ବୋଲି ମାନିଲି, ମୋର ପାଇଁ ସିଏ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି ଟେଷ୍ଟିଫାଇ କରିବାକୁ ପଡ଼ିବ ସମାଜରେ ଠିଆ ହେଇକି। ଲୁଚି ଲୁଚି ଥିଲେ ବି ଲାଭ ନାହିଁ, ପବ୍ଲିକରେ ଠିଆ ହେଇକି କହିବାର ଦମ ଅଛି କି? Then you are saved. ତୁମେ ପରିତ୍ରାଣ ପ୍ରାପ୍ତ ହେଇଛ, ସ୍ୱର୍ଗ ଯିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଦ୍ୱିତୀୟ କଥା ଦେଖିବା, କିଏ କିଏ ଆଉ କିଏ ସ୍ୱର୍ଗ ଯିବେ ନାହିଁ। କାଲି ପଢୁଥିଲୁ ମାର୍କ 10:23, ଅର୍ଥରେ ପଢିବା। ମାର୍କ 10 ଅଧ୍ୟାୟ 23 ପଦ। ଚାରିଟା। ହଁ, ପଢନ୍ତୁ।
ସେଥିରେ ଯୀଶୁ ଚତୁର୍ଦିଗକୁ ଦୃଷ୍ଟିପାତ କରି ଆପଣା ଶିଷ୍ୟମାନଙ୍କୁ କହିଲେ, ଯେଉଁମାନଙ୍କର ଧନ ଅଛି, ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ।
ବାସ୍, ଧନ, ଯେଉଁମାନଙ୍କର ଧନ ଅଛି ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କଷ୍ଟ। କାଲି କହିଥିଲି, ବେଶୀ ଲମ୍ବାଇବି ନାହିଁ। ବାଇବଲ କହେ, ପ୍ରଭୁ କହିଲେ, ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ହାଲେଲୁୟା। ତ ସ୍ୱର୍ଗ ରାଜ୍ୟ ପାଇବା ପାଇଁ କ'ଣ ହେବା ଦରକାର? We should know, we should କ'ଣ କହିବେ, know what is to be poor. Poor ଆଜ୍ଞା, ଯେତେବେଳେ ଜଣେ ଲୋକ କଷ୍ଟରେ ଅଛି, ତାକୁ ଦେଖ କ'ଣ କହିବୁ? ପୁଅର ଫେଲୋ, ବେଚାରା, ପାପ ବେଚାରା ବୋଲି ହଉ କି ନାହିଁ? ଆମକୁ ପ୍ରଭୁ କ୍ଷମା କରିବା ପାଇଁ ଆମେ କୋଉ ଅବସ୍ଥାରେ ଥିବାର ଅଛି ଜାଣିଛନ୍ତି? ପ୍ରଭୁଙ୍କୁ ଆମକୁ ଦେଖି କ'ଣ ଭାବିବାର ଅଛି? ପାପ ବେଚାରା ପରି ଲାଗିବାର ଅଛି। ଆମକୁ ଦେଖିଲେ ଆମର ଅନୁତାପ, ଆମର କ୍ରନ୍ଦନ, ଆମର ଛାତି ପିଟି କାନ୍ଦିବାଟା ଦେଖିକି ପ୍ରଭୁଙ୍କୁ କ'ଣ ଲାଗିବାର ଅଛି? ପାପ ବେଚାରା ପରି ଲାଗିଲେ ହିଁ ସେ କ୍ଷମା କରିବେ, ହାତ ବଢ଼ାଇବେ, ହଉ ବାବୁ, କିଛି ଚିନ୍ତା ନାହିଁ, ମୁଁ ଅଛି ପରା ବୋଲି ଉଠାଇବେ। ଏତେ ନମ୍ର ହେବାକୁ ପଡ଼ିବ ନା। ଆଉ ତ ପଇସା ବାଲାକୁ କୁଆଡ଼େ ଆସିବ ଏତିକି ନମ୍ରତା? ଆମେ ତ ସବୁ କିଛି ଅଛି, we have everything, ସବୁ କିଛି ଅଛି, ସବୁ କିଛି ଅଛି। ତେଣୁକରି ଆଜି ଯାହା ପାଖରେ ବହୁତ ପଇସା ଅଛି, ଆପଣଙ୍କ ଜୀବନରେ ସବୁ ପଇସା ହରାଇବା ପୂର୍ବରୁ ହିଁ ପ୍ରଭୁଙ୍କ ପାଖକୁ ଆସିଗଲେ ସୁବିଧା ଥିବ ଆଜ୍ଞା। ନହେଲେ ଦିନେ ସବୁ ଉଡ଼ିଯିବ, ସେତେବେଳେ ବାଧ୍ୟରେ ଆସିବ, ପ୍ରଭୁଙ୍କୁ ଗୋଡ଼ ଧରିବ, ପ୍ରଭୁ, ଆଉ କିଛି ନାହିଁ ମୋର, ତମ ଛଡ଼ା ଆଉ କିଛି ନାହିଁ ପ୍ରଭୁ, ଆଉ ତମେ ଛଡ଼ା ମୋର ଉପାୟ କିଛି ନାହିଁ, ମୋର ସାହାରା କିଛି ନାହିଁ ବୋଲିବା ପରିସ୍ଥିତି ଆସିବା ପୂର୍ବରୁ ଆସିଯାଅ ପ୍ରଭୁଙ୍କ ପାଖକୁ। ଓ ଆମ ଭଳି ମିଡିଲ କ୍ଲାସ को तो कुछ नहीं है, इसलिए सब कुछ सहारा परमेश्वर है। Hallelujah, hallelujah. बेसहारों का तू सहारा। ବସ୍ ଆମେ ବେସାହାରା, କିଏ ଆମକୁ ସାହାଯ୍ୟ କରିବେନି, ନା ପ୍ରଭାବ ଅଛି, ନା ଇନଫ୍ଲୁଏନ୍ସ ଅଛି, ନା ପଇସା ଅଛି, ନା ବଡ଼ ବଡ଼ ମନ୍ତ୍ରୀକୁ ଜାଣିଛୁ, ବଡ଼ ବଡ଼ ଲୋକଙ୍କୁ ଜାଣିଛୁ, ଆମକୁ କିଏ ପଚାରିବ? ପ୍ରଭୁ, ତମେ ଛଡ଼ା ଆମର କିଏ ନାହାନ୍ତି ପ୍ରଭୁ ବୋଲି ଆମେ ଯଦି ଯୀଶୁଙ୍କୁ ଗୋଡ଼ ଧରୁଛୁ, ଭେରି ନ୍ୟାଚୁରାଲ ଆଜ୍ଞା। ଗାଡ଼ି ବଙ୍ଗଲା ପଛରେ ଯାଆନ୍ତୁ ନାହିଁ, ଦୀନହୀନ ହୁଅନ୍ତୁ ପ୍ରଭୁଙ୍କ ସମ୍ମୁଖରେ। ବଡ଼ ବଡ଼ ରିଚେସ୍ ଅର୍ଜନ କରିବା ପାଇଁ ପଛରେ ଯାଉ ନାହିଁ। ଖାଦ୍ୟ ଅଛି କି ନାହିଁ, ଗୋଟେ ଘର ଅଛି କି ନାହିଁ, ଗୋଟେ ଛୋଟ ଗାଡ଼ି ଅଛି କି ନାହିଁ, ସେଥିରେ ଖୁସି ହେଇଯାଅ। ବେଶୀ ଲମ୍ବା ଲିଷ୍ଟ ବନାଅନି, ଅମକ କିଣିବ, ସମକ କିଣିବା, ଅମକ କିଣିବା, ଅମକ କିଣିବା, 2 ଲକ୍ଷ ଟଙ୍କାର ଆଇଫୋନ କିଣିବା, 40 ଲକ୍ଷ ଟଙ୍କାର ଗାଡ଼ି ଗୋଟେ, କାହିଁକି ଏତେ ଖର୍ଚ୍ଚ କରି ପକାଉଛନ୍ତି? ତା ବଦଳରେ ବସ୍ତା ବସ୍ତା ଚାଉଳ, ବସ୍ତା ବସ୍ତା, 4 ବସ୍ତା ଚାଉଳ, 4 ବସ୍ତା ଗହମ, 4 ବସ୍ତା ତେଲ, ଚାରିଟା ସିଲିଣ୍ଡର କିଣିକି ରଖ। ଫ୍ୟୁଚର ଭଲ ନାହିଁ, ଶ୍ରୀଲଙ୍କା ପରି ହେବାକୁ ଯାଉଛି ଇଣ୍ଡିଆ। ସେତେବେଳେ ଗାଡ଼ି ଖାଇପାରିବେ ନାହିଁ ଆପଣମାନେ, ମୋବାଇଲ ଖାଇପାରିବେ ନାହିଁ ଆପଣମାନେ, ବେକର ସୁନା ଖାଇପାରିବେ ନାହିଁ, ମୁଦି ଖାଇପାରିବେ ନାହିଁ। ଖାନା ଦରକାର। फ्यूचर में फूड क्राइसिस आने वाला है जल्दी। ଖାଦ୍ୟ ସଙ୍କଟ ଆସିବାକୁ ଯାଉଛି। ସେତେବେଳେ ଜାଣିବେ ଚାଉଳ ମାନେ କ'ଣ। ଚାଉଳ କିଣିଥାନ୍ତି ରେ, ଏ ଫୋନ୍ କ'ଣ କରିବି ରେ, ଏ ସୁନା କ'ଣ କରିବି ରେ, ଚାଉଳ ବସ୍ତା କିଣିଥାନ୍ତି, ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଆଣିଥାନ୍ତି, ଆରେ ରେ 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 ରେ, ତେଲ ଆଣିଥାନ୍ତି, ଆରେ ରେ ରେ ବୋଲି ସେତେବେଳେ କାନ୍ଦିବା ଅପେକ୍ଷା ଆଗରୁ ଟିକେ ସଞ୍ଚୟ କରିକି କିଛି ରଖିବ। ତ ପଇସା, ସୁନା, ରୂପା, ଧନ, ଲ୍ୟାଣ୍ଡ ନାହିଁ। ତୃତୀୟ ବିଶ୍ୱଯୁଦ୍ଧରେ ସବୁ ପୋଡ଼ିଯିବ ଆଜ୍ଞା, ଖାଦ୍ୟ ମିଳିବନି ଆପଣମାନଙ୍କୁ ବମ୍ ବ୍ଲାଷ୍ଟରେ, ଚାଷ ବି ହେବ ନାହିଁ, ଏ ନଦୀର ପାଣି ସବୁ କେମିକାଲ ହେଇଯିବ। ସେତେବେଳେ ଗ୍ଲାସ ପାଣି ପାଇଁ ଆପଣମାନେ ଛଟପଟ ହେବେ। ସମସ୍ତଙ୍କୁ ପାଣି ଦରକାର। ଆପଣମାନେ ବେକରୁ ସୁନା କାଢ଼ିକି ଦେଲେ ବି କିଏ ନେବେନି ଆଜ୍ଞା। ମୁଁ କ'ଣ କରିବି ଆଜ୍ଞା ସୁନା? ଆପଣ କହିବେ, 1 କେଜି ସୁନା ଭାଇନା, 1 କେଜି ସୁନା ନେଇଯା, ଗୋଟେ ବୋତଲ ପାଣି ଦେ ବୋଲି କହିବେ। ନା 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 ନା, ମୁଁ କ'ଣ କରିବି ସୁନାକୁ? ସୁନା ଖାଇବି କି? ମୋର ପିଲାମାନେ ସୁନା ଖାଇବେ କି? କୋଉଟା ୟୁଜଫୁଲ, ଆବଶ୍ୟକ ବିଷୟ କିଛି ଥିଲେ ମୋତେ ଦିଅ ବୋଲାରୁ ଆପଣମାନେ କ'ଣ କରିବେ? ହଉ ଭାଇନା, ଗୋଟେ ବସ୍ତା ଚାଉଳ ଅଛି, ବସ୍ତା ଚାଉଳ ନେଇକି ଡବା ପାଣି ଦିଅ ବୋଲେ ସେତେବେଳେ କାମ ଦେବ। ସେ ବି ଖାଇବାଟା ହିଁ ନେବ, ଆପଣ ବି ଖାଇବାଟା ହିଁ ନେବେ। ନା ଆପଣଙ୍କର ସୁନା କିଏ ନେବ, ନା କିଏ ଆପଣଙ୍କର ଜମି ବି ନେବ। ମନେ ରଖନ୍ତୁ, ଏ କଥାଟା ଲେଖିକି ରଖନ୍ତୁ, ଆଜି ଭାଇ କହିଥିଲେ ବୋଲି। क्या करेंगे ये सब आप लोग? कुछ संचय करना है तो खाने के लिए कुछ बचा के रखिएगा। କ'ଣ ପାଇଁ ଦରଦାମ ବଢୁଛି? ବଡ଼ ବଡ଼ ଧନୀ ମାନେ ସବୁ ଖାଦ୍ୟ ବିଷୟ, ଖାଦ୍ୟ ଜିନିଷ ସବୁ, ପାଣି ଫାଣି ସବୁ ଧରି, ତେଲ ଫେଲ ଧରି ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଲୁଚାଉଛନ୍ତି ଆଜ୍ଞା। ତୃତୀୟ ବିଶ୍ୱଯୁଦ୍ଧ ଆସିଲେ ମାନେ ଲୁଚି ପଡ଼ିବେ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ। ଆମକୁ କ'ଣ ଜଣା କେତେବେଳେ ଆସିବ ଯୁଦ୍ଧ? ଆମକୁ କିଛି ଜଣା ନାହିଁ। ଆମକୁ ଖାଲି ଆଇପିଏଲ ଜଣା, ଆମକୁ ସିନେମା ଜଣା, କୋଉ ସିନେମା କେତେ କୋଟି ଟଙ୍କା ଆଣିଲା ସେତିକି ଜଣା। ଆମେ ଧରା ପଡ଼ିବୁ ବାହାରେ। ପଇସା ଆପଣମାନଙ୍କ ପାଖରେ ଥିବ, କିନ୍ତୁ ଖାଦ୍ୟ ଆପଣଙ୍କ ପାଖରେ ନଥିବ। ସୁନା ଥିବ ଆପଣଙ୍କ ପାଖରେ, ଖାଦ୍ୟ ମାତ୍ର ନଥିବ। ହ୍ୟାଲୋ, ହୀରା 2 ଲାକ୍ସର ରିଙ୍ଗ ଥିବ, ଡାଇମଣ୍ଡ ରିଙ୍ଗ, ପାଣି ନଥିବ ପିଇବାକୁ। ଭିକ ମାଗିବେ ଆଜ୍ଞା ଛୁଆକୁ ଧରିକି, ଭାଇନା ଗୋଟେ ପାଣି ଦିଅ ଭାଇନା, କ୍ଷୀର ତ ମାଗୁନି ଭାଇନା, ଛୁଆ ପାଇଁ ଗୋଟେ ପାଣି ଦିଅ ଭାଇନା, ଗୋଟେ ଗ୍ଲାସ ପାଣି ବୋଲି ମାଗି ଭିକ ମାଗିବେ ସବୁ ଲୋକମାନେ କହୁଛି, ଧନୀମାନେ। ସେତେବେଳକୁ ମଣ୍ଡଳୀ ନଥିବ, ପଳାଇବ। ତୃତୀୟ ବିଶ୍ୱଯୁଦ୍ଧ ଆସିବା ପୂର୍ବରୁ ମଣ୍ଡଳୀ ପଳାଇବ ଆଜ୍ଞା, ମନେ ରଖନ୍ତୁ ଏଇଟା। ଯିବାର ଦଳରେ ଥିବେ ନା ରହିଯିବାର ଦଳରେ ଥିବେ, ଟିକେ ଚିନ୍ତା କର। ନମ୍ବର 3, ମାଥ୍ୟୁ 7:21 ପଢିବା। ନମ୍ବର 3, 7:21 ମାଥ୍ୟୁ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ପ୍ରଭୁ ପ୍ରଭୁ ବୋଲି ଡାକିଲେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ ଆଜ୍ଞା। ମାନେ ଖାଲି ପ୍ରାର୍ଥନା କଲେ ସ୍ୱର୍ଗକୁ ପଳେଇବେ କି? ଆପଣ ଲୋକ ଆମେ ବେଳେ ବେଳେ କୋଟେସନ ଦେଖିଥାଏ ମୁଁ ଫେସବୁକରେ ଆଜ୍ଞା, କୋଉଠି ମିଳେ ଏ କୋଟେସନ ଲୋକମାନଙ୍କୁ ଜଣା ନାହିଁ, ମତେ ଜଣା ନାହିଁ। ବାଇବେଲର ନଥିବା କୋଟେସନ, "Prayer changes everything." ଆଚ୍ଛା, ତ ପ୍ରାର୍ଥନା କରିକି 1100 ଟଙ୍କାର ଗ୍ୟାସ ସିଲିଣ୍ଡରକୁ ତୁମେ 300 ଟଙ୍କା କରାଇକି ଦେଖାଅ, ମାନିବା। ପ୍ରାର୍ଥନା କରିକି 120 ଟଙ୍କାର ପେଟ୍ରୋଲକୁ 60 କରିକି ଦେଖାଅ, ମାନି ନେବା। क्या बोल रहे हैं? ସବୁ ପ୍ରାର୍ଥନା ପ୍ରଭୁ ଗ୍ରହଣ କରିଦେବ। ପୁଣି ବାଇବେଲର ପ୍ରାରମ୍ଭରେ ହିଁ ଦେଖା ପଡୁଛି କି କଇନର ଅର୍ପଣ ପରମେଶ୍ୱର ଗ୍ରହଣ କଲେ ତ ନାଇଁ। ଆଉ ଆପଣ ଲୋକମାନେ ଭାବୁଛନ୍ତି, ନା ନା, कुछ नहीं, ପ୍ରଭୁ ନା कुछ ଫିଲ୍ କରିବେ ନା। ଆମେ ଯେ କେହି ହଉ, ଯେ ଯାହା ମାଗିଲେ ବି ପ୍ରଭୁ ଶୁଣିଦେବେ ପ୍ରାର୍ଥନା। ଯୋହନ 9:31, ଯୋହନ 9:31।
କଥା ଶୁଣନ୍ତି ନାହିଁ।
ଆଉ ଥରେ, ଆଉ ଥରେ, ଅଧା କଟିଗଲା।
ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ।
ବାସ୍, ଆପଣମାନେ ଜାଣିନାହାନ୍ତି ବୋଧେ, ଆମ୍ଭେମାନେ ଜାଣୁ। ଆପଣମାନେ ଜାଣିଛନ୍ତି କି? ଈଶ୍ୱର ପାପୀମାନଙ୍କର କଥା, ପାପୀମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଗୀତ ସଂହିତା 66ର 18, 66:18।
ମନ ମଧ୍ୟରେ ଅଧର୍ମକୁ ଆଦର କରେ।
ଅଧା କଟିଗଲା, ଆଉ ଥରେ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ଅଧର୍ମକୁ ରେସ୍ପେକ୍ଟ ଦେବାର ବୁଦ୍ଧି ଯଦି ଅଛି, ତାହେଲେ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। God hears all your prayers. कौन बोले, कहाँ बोले? ନରକର ଧନୀର ପ୍ରାର୍ଥନା ତ ଶୁଣି ନାହାନ୍ତି, କଇନର ଅର୍ପଣ ତ ଗ୍ରହଣ କରିନାହାନ୍ତି, ସେ ଗର୍ବୀ ଫାରସୀଙ୍କ ପ୍ରାର୍ଥନା ପ୍ରଭୁ ଗ୍ରହଣ କରିନାହାନ୍ତି, କ୍ରୁଶ ପାଖରେ ଥିବା ପ୍ରଥମ ଚୋରର ପ୍ରାର୍ଥନା ତ ପ୍ରଭୁ ଗ୍ରହଣ କରୁନାହାନ୍ତି। କାହା ପାଇଁ ଲୋକ ଭାବୁଛନ୍ତି ପ୍ରାର୍ଥନା କରିଦେଲେ ହେଇଗଲା। ପ୍ରାର୍ଥନା, ଆମେ ପ୍ରାର୍ଥନା କରିବୁ, ପ୍ରାର୍ଥନା କରିବା, ଜୀବନ ପରିବର୍ତ୍ତନ ନ ହେଉ କି? ଆହୁରି ଜୀବନ ପରିବର୍ତ୍ତନ ହେବାଟା କିଛି ନାହିଁ କି? ପରିବର୍ତ୍ତନର ଶିକ୍ଷା ଛାଡ଼ି ଦେଇଛନ୍ତି ଆଜ୍ଞା ବକ୍ତା ମାନେ। ଖାଲି विश्वास करो, विश्वास करो, प्रभु देंगे, प्रभु विश्वास करो। अरे, कुछ लोगों को कुछ नहीं दिया गया बाइबल में। प्रार्थना करने से भी ବିଶ୍ୱାସ କଲେ ହେବେନି, ହେବନି ଆଜ୍ଞା, ଯୋଗ୍ୟବନ୍ତ ବି ହେବାର ଅଛି। You should deserve to receive that. ଯୋଗ୍ୟତା ଲାଭ କରିବାର ପ୍ରଥମରେ, ଗ୍ରହଣ ଯୋଗ୍ୟ ହେବାର ଅଛି ପ୍ରଥମରେ।
ଜାଣିନାହାନ୍ତି ଖ୍ରୀଷ୍ଟମାନେ ଭାବୁଛନ୍ତି ମୁଁ ପ୍ରାର୍ଥନା କରିଦେବି, ପ୍ରଭୁ କାମ କରିଦେବେ, ଆଙ୍କୁ କହିଦେଲି ସେ ପ୍ରାର୍ଥନା କରିଦେବେ ଆଉ କାମ କରିଦେବେ। ଆରେ ଆଉ ଲୋକମାନେ ଭାବୁଛନ୍ତି ପ୍ରେୟର ଟାୱାରକୁ ଲେଖିଦେବା, ସେମାନେ ପ୍ରାର୍ଥନା କରିଦେବେ, ଆମେ ଖାଲି ବାହୁବଲି ଦେଖୁଥିବା ଖାଲି। ଆଜ୍ଞା, ଆପଣ ପ୍ରାର୍ଥନା କରନ୍ତୁ, ତମେ କ'ଣ କରିବ? ଆମେ ଟିଭି ଦେଖିବୁ, କାମ ଅଛି ଆମକୁ। ଆଉ ପ୍ରଭୁ କହୁ ଆମେ ପ୍ରାର୍ଥନା, ପ୍ରଭୁ ଆମକୁ ବ୍ରଦର ପାଇଁ ନା ଟିକେ ତୁମେ କାମ କର ବୋଲେ ଆମେ ପ୍ରେୟର ଟିମ୍ରେ କଲା ବେଳକୁ ପ୍ରଭୁ ଦେଖୁଥିବେ, ତାଙ୍କୁ ନାଇଁ ତମକୁ କାହିଁକି ଏତେ ହଉଛି ବୋଲି ପ୍ରଭୁ କହିବେ। ଯାହାର ସମସ୍ୟା ଆଜ୍ଞା, ଆପ୍ଲିକେସନ ଆଗେ ଥିବ ନା ରିକମେଣ୍ଡେସନ ଆଗେ ଥିବ କୁହ ତ? କୋଉଟା ଆଗେ? ଆପ୍ଲିକେସନ ଆଗେ ଯିବ। ଆପ୍ଲିକେସନ ବାଇଚାନ୍ସ ରିଜେକ୍ଟ ହେଲେ ତ କୋଉଟା କାମ ଦେବ? ରିକମେଣ୍ଡେସନ କାମ ଦେବ। ତ ବକ୍ତା ମାନଙ୍କର, ପ୍ରେୟର ଟାୱାର ମାନଙ୍କର ପ୍ରେୟରଟା କ'ଣ? ରିକମେଣ୍ଡେସନ କେବଳ। କାରଣ ସମସ୍ୟା ଆପଣଙ୍କର ନା ଆମର ଯେ ସମସ୍ୟା ଆପଣଙ୍କର ଥିଲା ବେଳକୁ ଆପଣଙ୍କର ଦରଖାସ୍ତ ଆଗେ ଯାଉ। ଯଦି ଆପଣମାନେ କହୁଛନ୍ତି ଆଜ୍ଞା ଆମେ ବି ପ୍ରାର୍ଥନା କରୁଛୁ କିନ୍ତୁ କାମ ହଉନି, ଟିକେ ଆପଣ ବି ଟିକେ କହୁନାହାନ୍ତି, ପ୍ରଭୁଙ୍କୁ ଟିକେ କହିଦିଅନ୍ତୁ ବୋଲାରୁ ଆମେ ପ୍ରେୟର କରିବୁ। ଇଣ୍ଟରସେସନ, ମଧ୍ୟସ୍ଥି ପ୍ରାର୍ଥନା ମାନେ ଏଇଟା only recommendation, and no recommendation letter is allowed, valid, unless there is an application. ଆଗେ ସେ ବ୍ୟକ୍ତିଙ୍କର ନିଜର ଆପ୍ଲିକେସନ ଆଗେ ଯାଉ, ସେ ଆଗେ ଗୋଡ଼ ଧରୁ। ଯଦି ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି, ସେତେବେଳେ କହିବାର, ଭାଇ ଟିକେ ମୋ ପାଇଁ ପ୍ରାର୍ଥନା କରିଦିଅ, ନାନୀ ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅ, ମାଉସୀ ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅ ବୋଲେ ସେତେବେଳେ ଅନ୍ୟମାନଙ୍କର ପ୍ରାର୍ଥନା ଆପଣଙ୍କର ପ୍ରାର୍ଥନା ପଛରେ ବ୍ୟାକଅପ୍ ଦେବ। ସେତେବେଳେ କେ ଜାଣେ ଆପଣ କି ମୁଁ ଅଯୋଗ୍ୟ ହେଲେ ବି ଆମ ପାଇଁ କେତେ ଜଣ ପ୍ରାର୍ଥନା କରୁଥିବାରୁ ପ୍ରଭୁ କହିବେ, ହଉ ହଉ, ରାଜୀବର ମୁହଁ ଦେଖିକି ତ ଦେବାକୁ ଇଚ୍ଛା ଲାଗିଲା ନାହିଁ, ତମର ମୁହଁ ଦେଖିକି ରାଜୀବକୁ ଦେଉଛି ବୋଲି ପ୍ରଭୁ ଆଶୀର୍ବାଦ ଦେବେ। ହାଲେଲୁୟା। ବାହାରି ପଡ଼ିଲେ ପ୍ରେୟର ଟାୱାର ବାଲା, ପ୍ରଭୁ ତାକୁ ଆଶୀର୍ବାଦ କରିଦିଅ, ଆକୁ ଆଶୀର୍ବାଦ କରିଦିଅ। ଆରେ ଯେ ପାଇବା ଲୋକର କିଛି ଯୋଗ୍ୟତା ଦରକାର ନାହିଁ କି? ଆହୁରି ସେ ମନ ପରିବର୍ତ୍ତନ ନ କରୁ କି? ସେ ପବିତ୍ରୀକୃତ ନ ହେଉ କି? ସେ ସଂଶୋଧନ ନ କରୁ କି? ସଂଶୋଧନର ବାକ୍ୟ ନାହିଁ, ପବିତ୍ରୀକୃତ ହେବାର ବାକ୍ୟ ନାହିଁ, ପାପକୁ ଖଣ୍ଡନ କରିବାର ବାକ୍ୟ ନାହିଁ। Whoever you are, ତୁମେ ମଦୁଆ ହେଲେ ବି God will bless you. ତୁମେ ବ୍ୟଭିଚାରୀ ହେଲେ ବି God will bless you. ତୁମେ ଡ୍ରଗ୍ ଏଡିକ୍ଟ ହେଲେ ବି God will bless you. ତୁମେ ଗେ ହେଲେ ବି God will bless you. ଦେଖାଅ ପଦ ଏମିତି ବାକ୍ୟ ବାଇବେଲରେ ଦେଖାଅ ଏମିତି ବାକ୍ୟ। ଆଉ ଗୋଟେ କୋଟେସନ ଦେଖିଲି ଫେସବୁକରେ, ଲେଖା ଥିଲା, "God loves adulterers, God loves drunkards, God loves cheaters, God loves, okay, drug addicts, God loves homosexuals." ପୁଣି ଗୋଟେ ପଦ ଦେଖାନ୍ତୁ ଆଜ୍ଞା ବାଇବେଲରେ ସେମିତିଟା। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ବୋଲି ଲେଖା ଅଛି ବୋଲି ତାଙ୍କରି ପ୍ରେମକୁ ଏତେ ଘଟିଆ ଶସ୍ତା କରିଦେବୁ କି ଆମେ? ଆରେ ରେ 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 ରେ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9 ପଦ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9 ପଦରୁ। ମାଇକରେ ଭଉଣୀ, ମାଇକ୍ ଗୋଟେ ଦେଇଦିଅନ୍ତୁ।
ଧାର୍ମିକମାନେ ଯେ
ଅଧା କଟିଗଲା ଅଧା, ଆଉ ଥର।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ ଆଚାରୀ
ଶ୍ରୀବତାଚାରୀ। ହଁ, ପଢ ପଢ ଭାଇ, ସରି ନାହିଁ।
କି ମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଲ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହଁ, homosexuals, gays, drunkards, ଚୋର ମାନେ, ଚିଟର ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କାଲି ପଢୁଥିଲୁ ଗାଲାତୀ 5:21 ବି, ଶରୀରର କର୍ମ। ଏଫିସୀୟ 5 ଅଧ୍ୟାୟ 5 ପଦ ଶେଷ କରୁଛି। ଏଫିସୀୟ 5 ଅଧ୍ୟାୟ 5 ପଦ।
କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କ ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ।
ନାହିଁ। ବାସ୍ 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 ବାସ୍। ଏତେ ସ୍ପଷ୍ଟରେ ଲେଖା ଅଛି ବାଇବେଲରେ। ମତେ ଯିବେ ତ ନାହିଁ ସ୍ୱର୍ଗକୁ? ଆଉ ଯିବେ, କେବେ ଯିବେ? ପରିବର୍ତ୍ତନ ହେଲେ ଯିବେ, ଶୁଚୀକୃତ ହେଲେ ଯିବେ, ସେ ସବୁ ମନ୍ଦ କର୍ମ ଛାଡ଼ିଲେ ସିନା ଯିବେ।
ହଁ, ଛାଡ଼ ବୋଲି କହିବାର ଶିକ୍ଷା ତ ଚାଲୁନାହିଁ ଆଜିକାଲି। ପାପ ଛାଡ଼ ଭାଇ ବୋଲି ନାହିଁ। ତୁମେ ପାପ କଲେ ବି God loves sinners. कहाँ पे लिखा है ପାପୀ ମାନଙ୍କୁ ସେ ପ୍ରେମ କରୁଛନ୍ତି ବୋଲି? ପାପୀ ମାନଙ୍କୁ ଏଥିପାଇଁ ପ୍ରେମ କଲେ ଯେପରିକି ସେମାନେ ପରିବର୍ତ୍ତନ ହେବାର ସୁଯୋଗ ପାଆନ୍ତି ନା। ଆଉ କୋଉଟା ପାଇଁ ପ୍ରେମ କଲେ? The love of God is only expressed to the sinners for their change. ଆଜ୍ଞା, ସେମାନେ ପରିବର୍ତ୍ତନ ହୁଅନ୍ତୁ ପାଇଁ ବୋଲି ତ। ଆଉ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ପ୍ରଭୁ ପ୍ରେମ କରୁଥିବେ, କୁଆଡ଼େ ହେବନି ଏଇଟା। ଭ୍ରାନ୍ତରେ ପ୍ରଭୁ ଭ୍ରାନ୍ତ ହୁଅ ନାହିଁ ବୋଲି ସେଥିପାଇଁ ପାଉଲ କହିଲେ ସେଠି କରିନ୍ଥୀୟରେ, ଭ୍ରାନ୍ତ ହୁଅ ନାହିଁ। ଏମିତି ଟାଇପର ଲୋକମାନଙ୍କୁ ପ୍ରଭୁ ପ୍ରେମ କରୁଥିବେ ବୋଲି ଯୋଉଠି ପ୍ରଚାର ଚାଲିଛି, ୱେଷ୍ଟ, ସେଟା ଇନଭ୍ୟାଲିଡ। ସେ ପ୍ରଚାର ଇନଭ୍ୟାଲିଡ, ସେ ପ୍ରାର୍ଥନା ଇନଭ୍ୟାଲିଡ। ସେମାନେ ଯଦି ଖ୍ରୀଷ୍ଟିଆନ ହେଇଥିବେ, ଇନଭ୍ୟାଲିଡ ଖ୍ରୀଷ୍ଟିଆନ ମାନେ। ଜବରଦସ୍ତି ଘୁଷପେଠି ବାଲା ଏମାନେ ସବୁ। ପ୍ରଭୁ ଛାଣିକି ଅଲଗା କରିବେ, ନିଆଁରେ ଦଗ୍ଧ ହେବେ ସେମାନେ, ନରକର ନିଆଁରେ। ଆଉ ଜିଅନ୍ତା ପାତାଳ ଆସିବାକୁ ଯାଉଛି ଯାହା ପୃଥିବୀ ଉପରକୁ ମହାକ୍ଲେଶ କାଳରେ ଦଣ୍ଡ ପାଇବେ। ତେଣୁକରି ଖାଲି ପ୍ରାର୍ଥନା କଲେ ହେବ ନାହିଁ, ଈଶ୍ୱରଙ୍କର ଇଚ୍ଛା ସାଧନ କରିବାର। ହାଲେଲୁୟା କହିବ ଜୋରସେ, ହାଲେଲୁୟା। କିଏ ଯିବ ସ୍ୱର୍ଗକୁ? ଯେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବ ସେ ଯିବ। ଖାଲି ପ୍ରଭୁ ପ୍ରଭୁ ବୋଲିବା, ଖାଲି ପ୍ରାର୍ଥନା କରିଦେବା, ଖାଲି ଆସନ୍ତୁ ପ୍ରାର୍ଥନା କରିବା, କମନ୍ତୁ ଆସନ୍ତୁ ପ୍ରାର୍ଥନା କରିବା, ଆସନ୍ତୁ ଟିକେ ଗିର୍ଜା କରିଦେବା, ଆମେ ଗିର୍ଜା କରିଦେକି ହଁ, we feel very devotional, very pious ବୋଲି, ଭେରି ରିଲିଜିୟସ୍, ବହୁତ ଆତ୍ମିକ ବୋଲି ଫିଲ୍ କରୁ ଆମେ ନିଜକୁ। ନା, ପରିବର୍ତ୍ତନ ହୁଅ ଆଗେ, ପରିତ୍ରାଣ ପ୍ରାପ୍ତ ହୁଅ ଆଗେ। ଆମେ କିଏ ପରିତ୍ରାଣ ଆଜ୍ଞା? ଆମେ ଜେଜେବାପା ଠାରୁ, ଆମେ ପୂର୍ବ ପୁରୁଷ ଠାରୁ ଆମେ ଖ୍ରୀଷ୍ଟିଆନ। ଥରେ କାହା ଘରକୁ ଯାଇଥିଲି, ଏତେ ମୋଟା ପାନ ଚବାଉଛନ୍ତି ସେ ମାଉସୀ। ମୋତେ ଜଣା ନାହିଁ ଲେଡ଼ିସ୍ ମାନେ ବି ପାନ ଖାଆନ୍ତି ବୋଲି, ନୂଆ ମୋତେ। ମୁଁ ଭାବୁଛି କ'ଣ ଗାଲ ଫୁଲି ଯାଇଛି ନା କ'ଣ ବୋଲଛି ମୁଁ। ହଁ, ତାଙ୍କ ଘର ଦେଇ ଗଲା ବେଳକୁ ଏଠି ସଲମାନ ଖାନର ଫଟୋ ଗୋଟେ, ଐଶ୍ୱର୍ଯ୍ୟା ରାୟର ଫଟୋ ଗୋଟେ, और ମଝିରେ ଯୀଶୁଙ୍କର ଫଟୋ ଗୋଟେ। ମୁଁ କ'ଣ ଯୀଶୁ ଏ ମଝିରେ କ'ଣ କରୁଛନ୍ତି? ଦି ଜଣଙ୍କର ମଝିରେ ସୁରକ୍ଷା ଦେଉଛନ୍ତି ଦିଟାକୁ, ତିନି ଜଣ ମିଶିକି ଆଶୀର୍ବାଦ କରୁଛନ୍ତି ପରିବାରକୁ। ହଁ, ସିକ୍ସ ପ୍ୟାକ୍ ବାଲା ବଡିର ସଲମାନ ଖାନର, ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟର ଆଶୀର୍ବାଦ। ମୁଁ ଦେଖିଲେ ଗାଲ ଫୁଲି ଯାଇଛି ଏଠାରେ। ମୁଁ ନୁମା ଡାଇରେକ୍ଟ ଟିକେ ଷ୍ଟାର୍ଟ କରିଦିଏ। ମୁଁ କହିଲି, ମାଉସୀ, ପରିତ୍ରାଣ ପାଅ ଆଗେ, ପ୍ରଭୁ କାମ କରିବ ବୋଲେ। କି ପରିତ୍ରାଣ ବାବୁ, ଆମେ ପୂର୍ବପୁରୁଷ ଖ୍ରୀଷ୍ଟ ବୋଲছে। ପୁରା ଛେପ ମୋ ଉପରେ ପୁରା। ପଛିଲି ଟିକେ, କ'ଣ କ'ଣ କହିଲେ? ଓଡ଼ିଆ ବି ସେତେ ଭଲ ଜାଣିନଥିଲି ମୁଁ ସେତେବେଳେ। ମୋ ସାଇଡ଼୍ ଗୋଟେ ଭାଇ ଥିଲେ, ପଚାରିଲେ ଟ୍ରାନ୍ସଲେସନ୍ କର, କ'ଣ କହିଲେ ସେ? ସେ କହିଲେ, ପୂର୍ବପୁରୁଷ ଠାରୁ ଆମେ ସବୁ ଖ୍ରୀଷ୍ଟିଆନ ଲୋକ ବାବୁ, ଆମକୁ କି ପରିତ୍ରାଣର ପାଠ ଶିଖାଉଛ ବୋଲେ। ମୁଁ କହିଲି, ଏମିତି କହିଲେ କି? ମୁଁ କାହିଁକି ବୁଝିପାରିଲି ନାହିଁ। ତୁମେ ଯାହା ଫୁଲିଲାଟା ବୋଲୁଛ, ସେଟା ପାନ ଚବାଉଛନ୍ତି ତ ସେମିତି କଥା ହେବ ବୋଲେ। ଓହୋ, ଖ୍ରୀଷ୍ଟୀୟ ଜୀବନ ପୂର୍ବପୁରୁଷ ଠାରୁ ଏଠୁ ବାହାର ପଡୁଛି, ସେଠୁ ବାହାର ପଡୁଛି, ଆଉ ଟାଣୁଛନ୍ତି ଆମେ ପୂର୍ବପୁରୁଷ ଆମେ ଖ୍ରୀଷ୍ଟିଆନ ଲୋକ। ଏ ଭିତରେ ମଉସା ଆସିଲେ, ତାଙ୍କୁ ନମସ୍କାର କଲେ ପାଟି ଫୁଟୁ ନାହିଁ। ନମସ୍କାର ମଉସା ବୋଲେ, ହୁଁ ହୁଁ ହୁଁ। ମୁଁ ଭାବିଲି କେତେ ରେସ୍ପେକ୍ଟ ଏଇଟା, ପାଟି ବି ଖୋଲୁନାହାନ୍ତି ପ୍ରଭୁଙ୍କ ଦାସ ପାଖରେ। ୱାଓ, ଆପଣ ଜାଣି ଦେଇଛନ୍ତି ତ ଆସନ୍ତୁ ବସନ୍ତୁ ଟିକେ, କ'ଣ ହେଲା ମୋତେ ଡାକିଲେ ଯେ ପ୍ରାର୍ଥନା ପାଇଁ ବୋଲାରୁ ସିଏ ବି ପୁରା ଭର୍ତ୍ତି ଅଛି ମାନେ ଆଉ ଟ୍ରାନ୍ସଲେସନ୍ ବି ଦରକାର ନାହିଁ। ଆଉ ମୁଁ ରୁମାଲ ସେମିତି ଧରିଛି ଟିକେ, ଏମିତି ଟିକେ ବର୍ଷା ନ ପଡ଼ୁ ଟିକେ ଉପରେ। ମୁଁ କହିଲି, କ'ଣ ଏ ହାଲ? ହଉ ଠିକ୍ ଅଛି, ଆପଣ ପାନ ଖାଇଲେ କ'ଣ, ପୁଡ଼ିଆ ଖାଇଲେ କ'ଣ, ଛାଡ଼ ଯେ, ମୋତେ କ'ଣ ପାଇଁ ଡାକିଲ ବୋଲିଲେ। ଆମର ବାବୁ ପରା ବେଶ ମଦ ପିଏ ବାବୁ, ମଦ ପିଇ ଦେଇକି ଆମର ବୋହୂକୁ ପିଟି ଥାଉ ତାକୁ ପୁରା ପ୍ରାର୍ଥନା କରି କରିଦେ। ତାର ପାଇଁ ପ୍ରାର୍ଥନା ଦରକାର ପୁଣି, ଆମମାନଙ୍କ ପାଇଁ ପ୍ରାର୍ଥନା ଦରକାର ନାହିଁ ପୁଣି। ଦେଖ ତ, ମୁଁ କହିଲି, ବାବୁ କାହିଁ ଆସିବ, 10:30 ହେଲା, ଟାଇମ୍ ହେଲା, ପିଇ ଦେଇକି ଆସିବ ବୋଲେ ମୋତେ ମାରିବ ନା କ'ଣ, ମୁଁ ପିଟିବ ନା କ'ଣ? ଦେଖିଲା ବେଳକୁ ଏମିତି ପତଲା ହେଇକି ଛୋଟ ଥିବ, ଯେମିତି ଟେକିଦେବ ନାହିଁ ତ ମୋତେ। ଏ ଭିତରେ ବାବୁ ଆସିଲାଣି, ହେଁ, କେଜି ଚିକେନ ଧରିକି ଆସିଥିଲା।
ତାର ସ୍ତ୍ରୀକୁ ଫିଙ୍ଗିଲା ଏମିତି, ରାନ୍ଧେ 10:30ରେ ରାତିରେ। ସବୁ ପିନ୍ ଡ୍ରପ୍ ସାଇଲେଣ୍ଟରେ ଦେଖୁଛି, क्या होने वाला है, कुछ पता नहीं। ଭିତରୁ ପଳେଇଲା। ମୁଁ କହିଲି, ମଉସା ଦେଖ, ତାଙ୍କ ପାଇଁ ପ୍ରାର୍ଥନା ପାଇଁ ଡାକିଲ ଯେ ପ୍ରାର୍ଥନା କରିବି ଯେ, ତମେ ବି ଟିକେ ପ୍ରାର୍ଥନା କରିବା। ଆମେ ତ ପୂର୍ବ ପୁରୁଷ ଷ୍ଟାର୍ଟ ଆହୁରି ପୂର୍ବ ପୁରୁଷ ସେ ବେଳଠୁ ନ କହିଲେ ଜୀର୍ଣ୍ଣ ହେବନି ଖାଇଲାଟା ସେ ରାତିରେ। ସେ ପୂର୍ବ ପୁରୁଷ ଠାରୁ ଷ୍ଟୋରି କହିବ, ଆମେ ପୂର୍ବ ପୁରୁଷ ଠାରୁ ଆମେ ଖ୍ରୀଷ୍ଟିଆନ ବାବୁ, କେତେ ପ୍ରାର୍ଥନା କରୁଛୁ ଆମେ। ମୁଁ କହିଲି, ଆପଣ ପ୍ରାର୍ଥନା କରୁଛନ୍ତି କି? ହଁ ବାବୁ, ତମେ ଏବେ ଏବେ ଜନ୍ମ, କାଲି ପହରଦିନ ଜନ୍ମ ହେଇକି ଆଜି ସେ ସେବା ଶିଖିକି ଆମକୁ ଆଜି ବୁଝାଉଛ ନା। ଆଉ ତମେ ପିଲା ବେଳଠୁ ଆମେ ଜାଣିଛୁ, ପ୍ରଭୁଙ୍କୁ ପ୍ରାର୍ଥନା କରି ଜାଣୁଛୁ ବୋଲେ। ଠିକ ଅଛି, ସତ କଥା। ସେମାନେ ପ୍ରାର୍ଥନା ଶିଖିଲା ବେଳକୁ ବୋଧେ ମୁଁ ଜନ୍ମ ବି ହେଇନଥିବି। ତ ମୁଁ କହିଲି, ଠିକ ଅଛି, ଆପଣ ପ୍ରାର୍ଥନା କରୁଛନ୍ତି, ଭଲ କଥା। ତ ମୁଁ କହିଲି, ଆଜ୍ଞା, ଆପଣଙ୍କର ପୁଅ ଯେତେବେଳେ ଆସିଲେ ତ ସିଗାରେଟ୍ ପିଇ ପିଇକି ଆସିଲେ, ମଦ ପିଇ ଦେଇକି, ଆପଣ ଯାଇକି ଟିକେ ତାଙ୍କୁ ଗେଲ କଲେ ନାହିଁ, ଟିକେ ଆଲିଙ୍ଗନ କଲେ ନାହିଁ, ହଗ୍ କଲେ ନାହିଁ, ବାବୁରେ ଉଁ କରି ଚୁମା ଦେଲେ ନାହିଁ ବୋଲି। ତ କହିଲେ, ମୁଁ ତାକୁ କାହିଁକି ଦେବି, ଗନ୍ଧିଆଲ ପିଲାଟାକୁ ତାକୁ କେମିତି ଚୁମା ଦେବି ବୋଲିଲେ ସେ। ତ ସେ ତମକୁ ଚୁମା ଦେଲେ ଗ୍ରହଣ କରିବେ କି ବୋଲାରୁ, ପିଟିବେ ନା ଗୋଟେ, ମୁହଁ ଧୋଇକି ଆସୁ ଆଗେ ସେ। ମୁଁ କହିଲି, ତମର ପୁଅ ମଦୁଆ ଗନ୍ଧରେ ଧରିକି ତୁମକୁ ଚୁମା ଦେବି ବୋଲିଲା ବେଳକୁ ପିଟିବି ବୋଲ, ତ ଏମିତି ଗନ୍ଧିଆ ପାଟିରେ ପ୍ରଭୁଙ୍କୁ ପ୍ରାର୍ଥନା କରି ପ୍ରଶଂସା କଲେ ପ୍ରଭୁ ଗ୍ରହଣ କରିବେ କି ବୋଲିଲି ମୁଁ। ଆପଣଙ୍କଠୁ ଶସ୍ତା କି ସେ? ଚୁପ୍, ପିନ୍ ଡ୍ରପ୍ ସାଇଲେଣ୍ଟ, ଆପଣଙ୍କ ପରିକା। ପ୍ରେଜ୍ ଲର୍ଡ। ନହେଲେ ଗୋଟେ ପାଟିରେ ଗନ୍ଧ ପାଟିକୁ ପ୍ରଭୁ ଆଶୀର୍ବାଦ କରିଦିଅ ବୋଲିକରି ପ୍ରଭୁ କହିବେ କାନ ବନ୍ଦ କର, ସବୁ ଦୂତମାନେ ସବୁ କାନ ବନ୍ଦ। ପ୍ରଭୁ ତ ଗ୍ରହଣ କରିବେ ନାହିଁ ଏମିତି ପ୍ରାର୍ଥନା, ଆମେ ତ ଗ୍ରହଣ କରିବୁ ନାହିଁ। ମଦୁଆ ଲୋକ ଝୁଲି ଝୁଲି, ଭାଇନା ଗୋଟେ 100 ଟଙ୍କା ଦେଇଥା ଭାଇନା ବୋଲିଲା, ଆପଣ ଦେବେ କି ତାକୁ? ଗୋଟେ ମା ଯଦି ଗୋଟେ ଛୁଆକୁ କାଖାଇକି ଆସି, ଭାଇନା 3 ଦିନ ହେଲା ଖାଇନାହିଁ ଛୁଆ, ଗୋଟେ 100 ଟଙ୍କା ଦେଇଥାଉ ବୋଲିଲେ ଆମେ ଦୟାରେ ଦେଇପାରୁ। ଦୀନହୀନକୁ ଦେଖି, ତାର ଗରିବ ଅବସ୍ଥାକୁ ଦେଖିକି ଯଦି ଆମେ ଦେବାକୁ ଜାଣୁ, ହଁ, ମଦୁଆ ଲୋକକୁ 100 ଟଙ୍କା ଦେବାଟା ଆମ ପାଇଁ କଷ୍ଟ ନାହିଁ, କିନ୍ତୁ ଆମେ ଜାଣୁଛେ ସେ 100 ଟଙ୍କା ଧରିକି କ'ଣ କରିବ? ଆହୁରି ପିଇଦେବ, ଘରକୁ ଯିବ, ନେବ କି ପରିବାର ପାଇଁ? ନାଇଁ। ତେଣୁକରି ଆମେ ଦେବୁ ନାହିଁ। ଆମେ ଯଦି ବାଛି ଜାଣୁ କାହାକୁ ସାହାଯ୍ୟ କରିବାର, କାହାକୁ ନ କରିବାର, ତ ପରମେଶ୍ୱର ଜାଣିନାହାନ୍ତି କି? ଏତିକି କି କମନ ସେନ୍ସ ନାହିଁ କି ପରମେଶ୍ୱରଙ୍କୁ? କୋଉଠିକାର ବାଇବେଲ ପଢୁଛନ୍ତି ସତରେ କହନ୍ତୁ ତ? God has all rights reserved with him, whom to help, whom not to help. କାହାକୁ ସାହାଯ୍ୟ କରିବାର, କାହାକୁ ନ କରିବାର ସବୁ ହକ ଅଛି ତାଙ୍କ ପାଖରେ। ତ ବକ୍ତାମାନେ, ସେବକମାନେ କ'ଣ ଶିଖାଉଛନ୍ତି ଆପଣମାନଙ୍କୁ? ଆମେ କେମିତି ପ୍ରାର୍ଥନା କଲେ, ଆମେ କେମିତି ନିଜକୁ ସଜାଡ଼ି ହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ତାହା ଶିଖାଉଛୁ ନା। ଆଉ ହାଲେଲୁୟା, ହାଲେଲୁୟା। ହଁ, ପାଟି ପୁଡ଼ିଆ ହେଉଛି ନା ମଦ ଅଛି, ଜୀବନ ଅସନାରେ ପୂର୍ଣ୍ଣ କି? ଓକେ, ନୋ ପ୍ରୋବ୍ଲେମ। एक बार अपने आप को शुद्ध करके देखो, ଶୁଚି ହୁଅ, ପବିତ୍ର ହୁଅ। ପିଲା ମଦ ପିଇଥିବା ପିଲା ଆସିକି, ମା କ୍ଷମା କରିଦେ ମା, ପିଇବି ନାହିଁ ମା। ମୁଁ ଯାଇକି ଗାଧାଇଲା, ବ୍ରଶ ଫ୍ରଶ କଲା, ଗାଧେଇକି ଭଲ ଡ୍ରେସ୍ ପିନ୍ଧିଲା, ମା ଭାତ ବାଡ଼େ ବୋଲେ, ସେତେବେଳେ ମା ଟିକେ ରାଗିଲେ ବି ହଉ, ସେ ସଫା ହେଲା ବୋଲି ଉଠିକି ଟିକେ ବାଢ଼ି ଦେବ। ନହେଲେ ରାଗୁଥିବ କି ନାହିଁ? ମା ବି ରାଗିବ, ବାପା ବି ରାଗିବ, କାନ୍ଦୁଥିବେ, କେବେ ସୁଧୁରିବ ଇଏ, କେବେ ସୁଧୁରିବ ଇଏ, ଏତେ ପିଇ ଦେଉଛି, କ'ଣ ଏଟା, ତାର ଫ୍ୟୁଚର କ'ଣ, ଡର ଲାଗୁଥିବ ମା ବାପାଙ୍କୁ ନା। ତ ସେ କ୍ଷମା ମା, ମା କେବେ ପିଇବି, ସାଙ୍ଗମାନେ ପରା ଏମିତି ମତେ ନଷ୍ଟ କରିଦେଲେ, ଆଉ କେବେ ପିଇବିନି ମା, ମା ମା ଖରାପ ଭାବନା, ତୁ କାନ୍ଦନା ମା, ଆଉ ଯିବି ନାହିଁ ମା ବୋଲି ଏତିକି କହିଦେଲେ ତ ଖୁସି ନା। ମା କ'ଣ ଅପେକ୍ଷା କରିବ? ଏତିକି ତ ଗୋଟେ ଡିସିଜନ, ପ୍ରଭୁ ଆଉ କରିବି ନାହିଁ, I am sorry, I am sorry ପ୍ରଭୁ, I will not do this again. ଏତିକି କଥା କହି ଜାଣିଲେ ଓ ଜୀବନ ଧନ୍ୟ, ବନ୍ଧନ ସବୁ ମୁକ୍ତ ହେଇଯିବ। Praise the Lord. ଜୋରସେ ହାଲେଲୁୟା। ଲୂକ 11:52, ଲୂକ 11 ଏସ୍ 52 ହେଇଗଲା।
ହାୟ ଦଣ୍ଡର ପାତ୍ର ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ, କାରଣ ତୁମେମାନେ ଜ୍ଞାନର କଞ୍ଚି ହରଣ କଲ। ତୁମେମାନେ ନିଜେ ନିଜେ ପ୍ରବେଶ କଲ ନାହିଁ, ଆଉ ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ବାଧା ଦେଲ।
ବାସ୍, କେତେକ ପ୍ରଚାରକ ମାନେ ମଧ୍ୟ ଯିବେ ନାହିଁ ପୁଣି ସ୍ୱର୍ଗକୁ। ଏମାନେ ଯିବେ ନାହିଁ और ଏମାନଙ୍କ ପ୍ରଚାର ଶୁଣିଥିବା ଲୋକମାନେ ବି ଯିବେ ନାହିଁ ସ୍ୱର୍ଗକୁ, କାରଣ ଏମାନେ ଜ୍ଞାନର ବାକ୍ୟକୁ ହରଣ କରିଦେଲେ। ପୁଣି ଯାହା ବୁଝାଇବା ଦରକାର ଥିଲା ଲୋକମାନଙ୍କୁ, ତାହା ବୁଝାଇଲେ ନାହିଁ। ଯେଉଁ ଇନଫର୍ମେସନ ଜଣାଇବା ଦରକାର ଥିଲା ଲୋକମାନଙ୍କୁ, ତାହା ଜଣାଇଲେ ନାହିଁ। ଖାଲି ଲାଭ ପାଇଁ ଯାହା ଦରକାର ଥିଲା, ସେଟା ହିଁ ବୁଝାଇ ବୁଝାଇଥିଲେ।
ସେମାନଙ୍କର ମିନିଷ୍ଟ୍ରି ଡେଭଲପ୍ ହେବା ପାଇଁ ଆଉ ସେମାନଙ୍କର ଅର୍ଗାନାଇଜେସନ, ସେମାନଙ୍କର ସଂସ୍ଥା, ସେମାନଙ୍କର ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର, ଆପଣମାନଙ୍କୁ କୋଉ କୋଉ ପ୍ରଚାର ଦେଲେ ଆପଣ ସେ ଶୀଘ୍ର ଆସିକି ଦାନ ପକାଇଦେବେ ପେଡ଼ିରେ, ସେଇ ସବୁ ଦେଲେ। ଆଉ କିନ୍ତୁ ଆପଣମାନେ ପରିବର୍ତ୍ତନ ହେଲେ ହିଁ ଯିବେ ବୋଲି, ସ୍ୱର୍ଗକୁ ଯିବେ ବୋଲି, ପବିତ୍ରୀକୃତ ହେଲେ ହିଁ ସ୍ୱର୍ଗ ଯିବେ ବୋଲି, ଧାର୍ମିକ ହେଲେ ହିଁ ସ୍ୱର୍ଗ ଯିବେ ବୋଲି, ଏଇସବୁ ଯେଉଁ ଇମ୍ପର୍ଟାଣ୍ଟର ଜ୍ଞାନର ବିଷୟ ଥିଲା, ତାହା ସେମାନେ ସେ ଜ୍ଞାନର ଚାବି ଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲି ହେଇଥାନ୍ତା, ସେ ଚାବି ହରଣ କରିଦେଲେ ପୁଣି। ତ ଲକ୍ଷ୍ୟ କ'ଣ? ନା ମୁଁ ଯିବି ନା ତୁମେ ଯାଅ ସ୍ୱର୍ଗକୁ, ଖାଲି ଜଗତରେ କେମିତି ଆରାମସେ ବଞ୍ଚିବା। God is going to bless you with a job. God is going to bless you with 1 crore of rupees. ଏଇଟା ହିଁ 24 ଘଣ୍ଟା ଏଇଟା କି ସ୍ୱର୍ଗ ଯିବାଟା ନାଇଁ କି? ଆହୁରି ଦିନେ ଜାଣିବ, ଦିନେ କ'ଣ ଆସିଯାଉଛି ସମୟ କି ସୁସ୍ଥତା ଯଥେଷ୍ଟ ନଥିଲା, ଗାଡ଼ି ବଙ୍ଗଲା ଯଥେଷ୍ଟ ନଥିଲା, ପରିବର୍ତ୍ତନ ହେବାର ବି ଦରକାର ଥିଲା ବୋଲି ଜାଣିବେ। ଖାଲି ପ୍ରାର୍ଥନା କରିବାଟା ଯଥେଷ୍ଟ ନଥିଲା, ଖାଲି ଦାନ ଦେବାଟା ଯଥେଷ୍ଟ ନଥିଲା, ପରିବର୍ତ୍ତନ ହେବାଟା ବି ଦରକାର ଥିଲା ବୋଲି ଜାଣିବେ ସେଦିନ। ନେକ୍ସଟ, ମାଥ୍ୟୁ 5:20, ମାଥ୍ୟୁ 5 ଅଧ୍ୟାୟ 20 ପଦ। ମାଇକ୍ ଭାଇ। ଓକେ, ଜୋର ସେ ପଢ଼ିଦିଅ, ମୁଁ ପଢ଼ିବି। ଆପଣ ମାଇକ୍ ଦେଖନ୍ତୁ ଭାଇ, ଆପଣ ବସି ପଡ଼ିଲେ ହେବ କି? ମାଇକ୍ ଦେଖିବେ ନା ଆଉ। ହଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀ ମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବନି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଖାଲି ଧାର୍ମିକ ହେଲେ ହେବ ନାହିଁ, ପୁଣି ଶାସ୍ତ୍ରୀ ଫାରୁସୀ ମାନଙ୍କର ଧାର୍ମିକତା ଠାରୁ ଅଧିକ ବେଶୀ ନହେଲେ ଯିବେ ନାହିଁ ପୁଣି। ତ ଏଥିରେ କ'ଣ ଜଣା ପଡୁଛି? ଶାସ୍ତ୍ରୀ ଫାରୁସୀ ମାନେ ମଧ୍ୟ ଧାର୍ମିକ ଥିଲେ, କିନ୍ତୁ ପ୍ରଭୁ କହୁଛନ୍ତି ସେ ଧାର୍ମିକତା ସ୍ୱର୍ଗକୁ ନେବ ନାହିଁ। ତ ଶାସ୍ତ୍ରୀ ଫାରୁସୀ ମାନଙ୍କ ଧାର୍ମିକତା କ'ଣ ଥିଲା? ଖାଲି ପରମ୍ପରା, ପ୍ରଥା, ରୀତିନୀତି ପାଳନ କରେ। କେତେ ଜଣଙ୍କ ପାଇଁ ପ୍ରଭୁ ଭୋଜ ରୀତିନୀତି ଅଟେ, କେତେ ଜଣଙ୍କ ପାଇଁ ଗିର୍ଜା ଘର ରୀତିନୀତି। ଆଜି ରବିବାର, ରବିବାର ଗିର୍ଜା ଯିବ ଆଜ୍ଞା, ଆମେ ଗିର୍ଜା ନ ଯାଇକି ଆମେ ମନ ଶାନ୍ତି ଲାଗିବନି। ଆରେ ପରିବର୍ତ୍ତନ କାହିଁକି ହେଉନାହାନ୍ତି? ନା ପାନ ଛାଡ଼ି ପାରୁଛନ୍ତି, ନା ପୁଡ଼ିଆ ଛାଡ଼ି ପାରୁଛନ୍ତି, ନା ମଦ ଛାଡ଼ି ପାରୁଛନ୍ତି, ନା ସିନେମା ଗୀତ ଛାଡ଼ି ପାରୁଛନ୍ତି, ନା ଚିଟିଂ କରିବାଟା, ଠକିକି ଖାଇବାଟା ଛାଡ଼ି ପାରୁନାହାନ୍ତି, କିନ୍ତୁ ଗିର୍ଜା ନ ଗଲେ ମଧ୍ୟ ମନ ଶାନ୍ତି ଲାଗିବନି। ଏଇଟା ହେଲା ରୀତିନୀତି। ଗିର୍ଜା ଯିବାଟା ମନା ନୁହେଁ, କିନ୍ତୁ ଗିର୍ଜାକୁ ଯିବାର ଯେତିକି ଯତ୍ନ ହେଉଛନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବା ପାଇଁ, ପବିତ୍ରୀକୃତ ହେବା ପାଇଁ ମଧ୍ୟ ଯତ୍ନବାନ ହେବା ଥିଲା ନା, ସେଟା କରୁନାହାନ୍ତି। ଆମେ ପ୍ରଭୁ ଅଛି ଏ ମାସରେ, ଏ ସପ୍ତାହ ପ୍ରଭୁ ଅଛି, ପ୍ରଭୁ ଅଛି, ଆମେ ଯିବି, ଯେମିତି ହେଲେ ବି, ଅଣ୍ଟା ଟିକେ କଷ୍ଟ ହେଲେ ବି ଯିବି। ଦେଖିଲେ ଖୁସି ଲାଗୁଛି, ୱାଓ, ପ୍ରଭୁ ଭୋଜ ବୋଲେ କେତେ ମୂଲ୍ୟ, ବାପରେ, କଷ୍ଟ ହେଲେ ବି, ଅଣ୍ଟା ସପୋର୍ଟ ନ କଲେ ବି ଯାଉଛନ୍ତି, ଛାତି ବଥା ଥିଲେ ବି ଯାଉଛନ୍ତି, ପ୍ରଭୁ ଭୋଜ ଅଛି ବୋଲି। ହଁ, ଠିକ ଅଛି, ପ୍ରଭୁ ଭୋଜ ପାଇଁ ଏତେ ମୂଲ୍ୟ ଯେ ପ୍ରଭୁ ଭୋଜରେ ହାତ ପକାଇବା ଆଗରୁ ନିଜକୁ ସଂଶୋଧନ କରିବାର ଅଛି, ପରୀକ୍ଷା କରିବାର ଅଛି ବୋଲି ଜାଣିନାହାନ୍ତି ନା? ପୁଡ଼ିଆ ଖାଇବା ପାଟିରେ ପ୍ରଭୁ ଭୋଜ ନେଲେ କ'ଣ ହେବ ଜାଣିଛନ୍ତି? ଯିହୁଦା ଇସ୍କାରିୟୋତ ଭିତରେ ଯେମିତି ଶୈତାନ ପଶିଲା, ଅଶୁଚି ଭାବରେ ପ୍ରଭୁ ଭୋଜ ନେଲେ ଶୈତାନ ପଶିବ ବୋଲି ଜାଣିନାହାନ୍ତି ନାଇଁ କି? ଗିର୍ଜା ଯାଇକି ପବିତ୍ର ଆତ୍ମା ପାଇବେ ନା ଗିର୍ଜା ଯାଇକି ଭୂତର ଆତ୍ମା ପାଇକି ଫେରୁଥିବେ? ଏମିତି ପାଉଛନ୍ତି ବହୁତ ଲୋକ, ଯିବେ ନାହିଁ ସ୍ୱର୍ଗକୁ। ଶାସ୍ତ୍ରୀ ଫାରୁସୀ ମାନଙ୍କର ଧାର୍ମିକତା ଏଇଟା, ଖାଲି ରୀତିନୀତି, ପ୍ରଥା, ପରମ୍ପରା, କାନ୍ଥକୁ ଚୂନ ମାରିବାରେ, ଗିର୍ଜାକୁ ସଫା କରିବାରେ ଯେତେ ଯତ୍ନବାନ, ନିଜ ଜୀବନକୁ ସଫା କରିବାରେ, ସଜାଡ଼ିବାରେ ସେତିକି ଯତ୍ନ ହେବା ଦରକାର କି ନାହିଁ? ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ଜୋରସେ ହାଲେଲୁୟା। ଆଜି ଗୋଟେ ନିଷ୍ପତ୍ତି ନେବା ଆଜ୍ଞା, ସମସ୍ତେ ଠିଆ ହେବା, ଗୋଟେ ନିଷ୍ପତ୍ତି।